ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମିରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ସପ୍ତମ ସର୍ଗ, ଦ ଡିସେଣ୍ଟ ଇଣ୍ଟୁ ନାଇଟ୍, ଏହି ଅଧ୍ୟାୟଟିକୁ ଆମେ ବିଗତ କିଛି ଅଧିବେଶନରେ ଅଧ୍ୟୟନ କରି ଆସୁଛୁ। ସାବିତ୍ରୀ ଅଧ୍ୟୟନର କିଛି ବ୍ୟବଧାନ, ଦୀର୍ଘ ଦିନର ବ୍ୟବଧାନ ରହିଗଲା। ଶେଷ ଅଧିବେଶନ ଆମର ରହିଥିଲା 11 ନଭେମ୍ବରରେ, ଆଜି ଡିସେମ୍ବର 1 ହୋଇଗଲା। ତ ପ୍ରାୟ 20 ଦିନର ବ୍ୟବଧାନ ପରେ ଆମେ ପୁଣି ଥରେ ଏହି ମହାକାବ୍ୟର ମହାସାଗର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛୁ, ବେଳାଭୂମି ଉପରେ ଛିଡ଼ା ହୋଇଛୁ। ପ୍ରଥମେ ସୂଚନା ଦେଉଛି ପୃଷ୍ଠାର, ଆମେ 204 ପୃଷ୍ଠାର 21 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯାଇଥିଲେ, 20 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯାଇଥିଲେ। ଆଜି 204 ପୃଷ୍ଠାର 21 ନମ୍ବର ଲାଇନ୍ରୁ ଆମେ ଆମର ଅଧ୍ୟୟନକୁ ଆଗେଇ ନେବା। ଯେହେତୁ ଏକ ଦୀର୍ଘ ଦିନର ବ୍ୟବଧାନ ରହିଛି, ପୁଣି ଥରେ ଆପଣମାନଙ୍କୁ ଏଇ ଦ୍ୱିତୀୟ ପର୍ବର ସପ୍ତମ କେଣ୍ଟୋ ସହିତ ପରିଚିତ କରିଦେଉଛି। ଏବଂ ଏଇଟା ହେଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, କାରଣ ଯଦି ସମସ୍ୟାର ମୂଳ ଉତ୍ସ ଜଣା ନ ପଡ଼େ, ତାର ସମାଧାନ କେବେ ବି ସମ୍ଭବ ନୁହଁ। ତେଣୁ ଏ ଯେଉଁ ବିଶ୍ୱ ସମସ୍ୟା ବା ଜଗତର ଯେଉଁ ବିଫଳତା ରହିଛି, ଫେଲିଓର ଅଫ୍ ଲାଇଫ୍, ଜୀବନର ଯେଉଁ ବିଫଳତା ରହିଛି, ଜୀବନ କହିଲେ ବ୍ୟକ୍ତିଗତ ଜୀବନ ନୁହଁ, ଲାଇଫ୍ ଫୋର୍ସ, ତାର ବିଫଳତାର କାରଣ କ'ଣ, ପତନର କାରଣ କ'ଣ, ଏହାକୁ ୟୋଗୀ ଅଶ୍ୱପତି ବା ପ୍ରକାରାନ୍ତରେ ଆମେ କହିପାରିବେ ଶ୍ରୀ ଅରବିନ୍ଦ ଠାବ କରିବାକୁ ଚାହିଁଛନ୍ତି। ଏବଂ ଯେତେବେଳେ ଉତ୍ସକୁ ଖୋଜିବା ପାଇଁ ଚାହୁଁଛନ୍ତି, ସେତେବେଳେ ତାଙ୍କୁ ଏକ ମହାନିଶାର ଗଭୀର ଗର୍ତ୍ତ ଭିତରକୁ ଅବତରଣ କରିବାକୁ ପଡ଼ୁଛି। ଏଭଳି ଦୁଃସାହସ କେବଳ ସେହିମାନେ ବା କରିପାରିବେ ଯିଏ ଜୀବନକୁ ଏବଂ ଜଗତକୁ ଭଲ ପାଉଥିବେ। କହିଛନ୍ତି ଅନ୍ ହିମସେଲ୍ଫରେ କହୁଛନ୍ତି ଯେ ଜଗତର ଯେଉଁ ବିଶାଳ ଗୁରୁଭାର ରହିଛି, ଯାହାକୁ ମୁଁ ବହନ କରି ଚାଲିଛି, କେବଳ ଏକ ଦିବ୍ୟ ପ୍ରେମ ଯୋଗୁଁ ତାହା ସମ୍ଭବ ହୋଇଛି। ବର୍ତ୍ତମାନ ଆମେ ସେ କେଣ୍ଟୋଟି ବିଷୟରେ ଟିକେ ଜାଣିବା। ଏହା ହେଉଛି 202 ପୃଷ୍ଠା ସାବିତ୍ରୀ, କାରଣ ଆଶ୍ରମ ବାହାରେ ଯେଉଁ ପ୍ରକାଶିତ ହେଇଛି ସାବିତ୍ରୀ ଗୁଡ଼ିକ, ସେଥିରେ ପୃଷ୍ଠା ମ୍ୟାଚ୍ କରିବ ନାହିଁ। 202 ପୃଷ୍ଠାରୁ 219 ପୃଷ୍ଠା ପର୍ଯ୍ୟନ୍ତ ଏଇ ଅଧ୍ୟାୟଟି ରହିଛି। ଏଠାରେ 6ଟି ସେକ୍ସନ ରହିଛି ବା ଭାଗ ରହିଛି ଏବଂ ସର୍ବମୋଟ ଏହି ଅଧ୍ୟାୟଟିରେ 609 ଲାଇନ୍ସ ରହିଛି, 609 ଲାଇନ୍ସ। ଆମେ ଦେଖିବେ, ୟା ପୂର୍ବରୁ ଅଶ୍ୱପତି, ଟ୍ରାଭେଲର ଅଫ୍ the world's ଯାହାକୁ କହିଲେ ଆମେ, ସେ ଜଗତର ବିଭିନ୍ନ ସ୍ତର ସକଳକୁ ଜାଣିବାର ଜିଜ୍ଞାସା ନେଇ ମହାନ ଯାତ୍ରା ଆରମ୍ଭ କରୁଛନ୍ତି।
ଆଉ ଟିକେ ବି ସୂଚନା ଦେଇଦେବି, ଅନେକ ଥର କହିସାରିଛି, ପୁଣି କହିଦେଉଛି ଯେ ଆମେ ମହାଭାରତରେ ସାବିତ୍ରୀ ଉପାଖ୍ୟାନ ପ୍ରସଙ୍ଗ ଯେତେବେଳେ ଦେଖୁଛୁ, ସେଠାରେ ବର୍ଣ୍ଣିତ ଅଛି ଯେ ସନ୍ତାନହୀନ ଅଶ୍ୱପତି ସନ୍ତାନ ପ୍ରାପ୍ତି ସକାଶେ ତପସ୍ୟା କରୁଛନ୍ତି ଏବଂ ସେଇ ତପସ୍ୟାର ଅବଧି ହେଉଛି 18 ବର୍ଷ। 18 ବର୍ଷ। ଏହାକୁ ଆମେ କୋଇନ୍ସିଡେନ୍ସ କହିବା କି କ'ଣ, ମୁଁ କହିପାରିବି ନାହିଁ। ମୋର ଅଧ୍ୟୟନ ଭିତରେ ମୁଁ ପରିଲକ୍ଷିତ କଲି ଯେ ସାବିତ୍ରୀ ମହାକାବ୍ୟରେ ମଧ୍ୟ ଅଶ୍ୱପତିଙ୍କର ଯେଉଁ ସାଧନା ରହିଛି, ସେହି ସାଧନା 18ଟି ଅଧ୍ୟାୟରେ ବର୍ଣ୍ଣିତ ଅଛି। Book 1, The Book of Beginnings, 3 number କେଣ୍ଟୋରୁ 3, 4, 5, Canto 3, Canto 4, Canto 5 ଏବଂ Book 2, The Book of the Traveller of the ୱାର୍ଲଡସର 15ଟି ଯାକ କେଣ୍ଟୋ। 15 ଯୋଗ 3 ସମାନ 18। ଏହା ହେଉଛି ଅଶ୍ୱପତିଙ୍କର ଯୋଗ ସାଧନା, 18 ବର୍ଷର ତପସ୍ୟା। ମହାଭାରତରେ ସାବିତ୍ରୀ ପ୍ରସଙ୍ଗରେ 18 ବର୍ଷର ତପସ୍ୟା ଏବଂ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରେ 18ଟି ଅଧ୍ୟାୟ ଅଶ୍ୱପତିଙ୍କ ଯୋଗକୁ ନେଇକରି। ତେଣୁ ଆମେ 7 ନମ୍ବର ଚାପ୍ଟରରେ ବା 7 ନମ୍ବର ଅଧ୍ୟାୟରେ ରହିଛୁ, 7 ନମ୍ବର କେଣ୍ଟୋରେ ରହିଛୁ। ୟା ପୂର୍ବରୁ ଯେଉଁଟା ଥିଲା World's Tear, the Kingdom of Subtle Matter, Kingdom of Little Life, Kingdom and Godheads of Little Life, ଆଉ ଗୋଟେ ମଝିରେ ଚାପ୍ଟର ହେଲା The Glory and Fall of Life, Kingdom and Godheads of Greater Life. ମେଟରଠୁ ଯାତ୍ରା ଆରମ୍ଭ କରି, ଜଡ଼ଭୂମିଠୁ ଯାତ୍ରା ଆରମ୍ଭ କରି କ୍ରମ ବିବର୍ତ୍ତନର ଯେଉଁ ପର୍ଯ୍ୟାୟ ରହିଛି ବା ଶ୍ରୀଅରବିନ୍ଦଙ୍କ ଯୋଗ ଦର୍ଶନକୁ ଯଦି ଆମେ ଆଧାର କରିବା, ଚେତନାର ଯେଉଁ ବିବର୍ତ୍ତନ ହୋଇଛି, ସେହି ବିବର୍ତ୍ତନ କ୍ରମରେ ଜଡ଼ରୁ ପ୍ରାଣ ବା ଜୀବନ ଭିତରକୁ ଆସୁଛନ୍ତି। ଜୀବନର ଗୋଟିଏ ଇନଫେରିୟର ବା ଗୋଟେ ଲୋୟର ଆସ୍ପେକ୍ଟ ରହିଛି ଲିଟିଲ୍ ଲାଇଫ୍, ଯେଉଁଠାରେ କେବଳ ପ୍ରାଣୀ ସୁଲଭତା ରହିଛି, ପ୍ରାଣୀ ସୁଲଭ ତତ୍ତ୍ୱ ରହିଛି, ବଞ୍ଚିବାର କେବଳ ଗୋଟେ ପ୍ରୟାସ ରହିଛି। ତାପରେ ଯେତେବେଳେ ଆମେ ଗ୍ରେଟର ଲାଇଫକୁ ଆସୁଛୁ, ସେଠାରେ କିଛି ରହିଛି, ମହାନତା ରହିଛି, ବିଶାଳତା ରହିଛି, ସତ୍ୟ ଆଡ଼କୁ ଏକ ଉନ୍ମୀଳନ ରହୁଛି। କିନ୍ତୁ ସେଇଠାରେ ମଧ୍ୟ ଲାଇଫ ଗଡେସ୍ ବା ସେ ଯେଉଁ ପ୍ରାଣର ଯେଉଁ ଦେବୀ ଯାହା ପ୍ରୟାସ କରୁଛନ୍ତି ପ୍ରକାଶିତ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ସେ ସଫଳ ହୋଇପାରୁନାହାନ୍ତି। ଗୋଟେ ଓସିଲେସନ ବୋଲି ଆମେ ଯେଉଁ କହୁ, ଦୋଳାୟମାନ ସ୍ଥିତିରେ ସେଠାରେ ମଧ୍ୟ ସଫଳତା, ବିଫଳତା, ଆଲୋକ, ଅନ୍ଧକାର, ସତ୍ୟ, ମିଥ୍ୟା, ଏଇସବୁ ଦ୍ୱନ୍ଦ୍ୱ, ଡୁଆଲିଟିଜ୍, ଦ୍ୱିବିଧତା ରହିଛି। ଏଥି ସକାଶେ ଅଶ୍ୱପତିଙ୍କ ଭିତରେ ବର୍ତ୍ତମାନ ଏକ ମହାନ ଅନ୍ୱେଷା, ଏକ ମହାନ ଜିଜ୍ଞାସା ଜାଗ୍ରତ ହେଉଛି ଯେ ଏତେ ପରିଶ୍ରମ ସତ୍ତ୍ୱେ, ଏତେ ପ୍ରୟାସ ସତ୍ତ୍ୱେ ଲାଇଫ ଗଡେସ୍ ବା ପ୍ରାଣ ପ୍ରକୃତି କାହିଁକି ବିଫଳ ହେଉଛି ମହାନ କିଛିକୁ ସମ୍ଭବ କରିବା ପାଇଁ? ତାର କାରଣ କ'ଣ ହେଇପାରେ? ଆମେ ଏ କ୍ଷେତ୍ରରେ ଯଦି ସାଧାରଣ ଦୃଷ୍ଟାନ୍ତ ବି ନେବା, ଆମେ ଜାଣିପାରିବାନି। ଯେତେବେଳେ କୌଣସି ବ୍ୟକ୍ତି, ଏଇଟା ଆମର ବ୍ୟବହାରିକ ଜୀବନରେ ଏଇ ଅଭିଜ୍ଞତା ଅଛି, କେବଳ ବୁଝିବା ପାଇଁ କହୁଛି ଯେ ହଠାତ୍ ଆମେ ଉତ୍ସକୁ ଖୋଜୁନାହୁଁ। ମନେ କରନ୍ତୁ କାହାକୁ କିଛି ଗୋଟେ ଫିଭର ହେଲା, ଜ୍ୱର ହେଲା, ଡାକ୍ତର ନିକଟକୁ ଗଲା। ପ୍ରଥମେ ଡାକ୍ତର ପ୍ରାଇମେରୀ ଟ୍ରିଟମେଣ୍ଟ ବା ପ୍ରିଲିମିନାରୀ ଟ୍ରିଟମେଣ୍ଟ ଆମେ ଯାହାକୁ କହୁଛୁ, ସେ ଆରମ୍ଭ କରିଦେବେ। ନାଇଁ, କିଛି ଔଷଧ ଲେଖିଦେଲେ, 3 ଦିନ ଖାଇଦିଅ, ଛାଡ଼ିଯିବ। 2-3 ଦିନ ଖାଇଲା ପରେ ରୋଗ ଉପଶମ ହେଲା ନାହିଁ। ପୁଣି ଥରେ ଯେତେବେଳେ ସେ ଡାକ୍ତର ପାଖକୁ ଯାଉଛନ୍ତି, ତାପରେ ସେ ଟେଷ୍ଟ ଗୁଡ଼ାକ ଲେଖୁଛନ୍ତି ଯେ କାହିଁକି ଛାଡ଼ିଲା ନାହିଁ, ତାର କାରଣ ଜାଣିବା ପାଇଁ। ପୁଣି ଛାଡ଼ିଲେ ନାହିଁ, ତାପରେ ଆଉ ଟିକେ ଅଧିକ ଡାୟଗ୍ନୋସିସ୍ ଚାଲିଛି ରୁଟ୍ କଜ୍ ପାଇବା ପର୍ଯ୍ୟନ୍ତ। ତାପରେ ଯେତେବେଳେ ରୁଟ୍ କଜ୍ ମିଳିଯାଉଛି, ଟ୍ରିଟମେଣ୍ଟ ସହଜ ହେଇଯାଉଛି ଏବଂ ହୁଏତ ସେହି ରୋଗର ବ୍ୟାଧିର ଉପଶମ ହେଉଛି। ଠିକ୍ ସେମିତି ଅଶ୍ୱପତି ଯେତେବେଳେ ଦୁଇଟି ଯାକ ଜୀବନର ସ୍ତରକୁ ଦେଖିଲେ, little life and greater life, ସେଠାରେ ପ୍ରୟାସ ତ ରହିଛି ମହାନତା ପାଇଁ, କିନ୍ତୁ କୌଣସି ନା କୌଣସି କାରଣରୁ ସେ ମହାନତା ପ୍ରତିଷ୍ଠିତ ହୋଇପାରୁନାହିଁ, ପ୍ରାପ୍ତ ହୋଇପାରୁନାହିଁ, ସେଠାରେ ବିଫଳ ହୋଇଯାଉଛି। ଏବଂ ଏହା ହିଁ ଅଶ୍ୱପତିଙ୍କୁ ପ୍ରେରିତ କରୁଛି ମୂଳ କାରଣକୁ ଜାଣିବା ପାଇଁ। ଆଉ ସେ ମୂଳ କାରଣକୁ ଜାଣିବା ପାଇଁ ତାଙ୍କୁ ମହାନିଶାର ଗଭୀର ପ୍ରାନ୍ତକୁ ଓହ୍ଲାଇବାକୁ ପଡ଼ୁଛି। ଏଇଟା ହେଉଛି ସପ୍ତମ ଅଧ୍ୟାୟର ଏକ ପୃଷ୍ଠଭୂମି, ବ୍ୟାକଗ୍ରାଉଣ୍ଡ। ଏବଂ ଏଇ ଦ୍ୱିତୀୟ ପର୍ବରେ ଏଇ ଦୁଇଟି ଅଧ୍ୟାୟ, Book 7, Descent into Night ଏବଂ Book 8, the sorry, book କହୁଛି, Canto 7, Descent into Night ଏବଂ Canto 8, The World of Falsehood, the Mother of Evil and the Sons of Darkness, ଏଇ ଦୁଇଟି ଅଧ୍ୟାୟରେ ଯେମିତି ନାମକରଣ ହେଇଛି, ଏଇ ନାମକରଣ ହିଁ ଆମ ଭିତରେ ଗୋଟେ ଭୟ ସୃଷ୍ଟି କରିଦେବ। କାହିଁକି ନା ବର୍ତ୍ତମାନ ଆମେ ଏଇ ସ୍ଥିତି ଭିତରେ ହିଁ ଜୀବନ ବଞ୍ଚୁଛୁ, ଯଦ୍ୱାରା ଜୀବନ ଆମ ପାଇଁ ବିଶୃଙ୍ଖଳିତ, ଭୀତିପୂର୍ଣ୍ଣ, ବିଫଳତାର ହଳାହଳରେ ପରିପୂର୍ଣ୍ଣ ହୋଇ ରହିଛି, because of the existence of falsehood, because of the existence of ignorance, because of the existence of ego, ଅହଂ, ଅଜ୍ଞାନତା, ମିଥ୍ୟା, ଏସବୁର ଉପସ୍ଥିତି ଜୀବନକୁ ବିଷମୟ କରିଦେଇଛି, ବିଷମ କରିଦେଇଛି। ଜୀବନ ସୁଷମ ନ ହୋଇ ଜୀବନ ବିଷମ ହୋଇପଡ଼ିଛି। ଜୀବନ ଉତ୍ଥାନ ଏବଂ ଆରୋହଣର ଏକ କ୍ରମ ହୋଇନପାରି ପତନର ଏକ ଧାରାରେ ପରିଣତ ହୋଇଛି। ପତନୋନ୍ମୁଖୀ ଜୀବନ ବର୍ତ୍ତମାନ ଆମକୁ ଅନୁଭୂତ ହେଉଛି। କିନ୍ତୁ ଆମକୁ ନିରାଶ ହେବାର ନାହିଁ, ହତାଶ ହେବାର ନାହିଁ। ତ୍ରାଣକର୍ତ୍ତା କେବଳ ଯେ ତ୍ରାଣକର୍ତ୍ତା ନୁହଁ, ଯିଏ ହାତ ଧରି ଆମକୁ ସେ ମହାନ ଉତ୍ଥାନ ଆଡ଼କୁ ନେଇଯିବେ, ଆମ ଗହଣରେ ଅଛନ୍ତି, ଆମ ସହିତ ଅଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ତ ଏହା ହେଉଛି ଏକ ପୃଷ୍ଠଭୂମି। ଆମେ ଏଇ ଅଧ୍ୟାୟଟିକୁ ପଢ଼ିବାକୁ ଯାଇ ଯେମିତି ଆପଣଙ୍କୁ କହିଲି, ଏହା 202 ପୃଷ୍ଠାରୁ ଆରମ୍ଭ ହୋଇଛି। 202 ସାରିଥିଲେ, 203 ପୃଷ୍ଠା ସାରିଥିଲେ, 204 ପୃଷ୍ଠାର 20 ଲାଇନ୍ ପର୍ଯ୍ୟନ୍ତ ଆମେ ଯାଇଥିଲେ। ତାକୁ ଆଉ ଟିକିଏ ସଂକ୍ଷେପରେ ଆମେ ଦେଖିଦେବା, ଯେଉଁ ଜାଗାଟାକୁ ଆମେ ଟିକେ ଟିକେ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରିବା। ତାପରେ ଆମେ ଆଜିର ଆଲୋଚନାକୁ ଯିବା। କହିବା ବାହୁଲ୍ୟ ଯେ ଦୀର୍ଘ ଦିନର ଯେହେତୁ ବ୍ୟବଧାନ ଥିଲା, ତେଣୁ ମୁଁ ଏହାର ଟିକେ ପୁନରାବୃତ୍ତି କରୁଛି। ବୃହତ୍ତର ପ୍ରାଣର ଜଗତରେ ବିଫଳତାକୁ ଦେଖି ସାରିଲା ପରେ ଅଶ୍ୱପତି ଟିକେ ନୀରବ ହୋଇଯାଉଛନ୍ତି। ମନଚେତନାରୁ ସେ ନିଜକୁ ଟିକେ ଦୂରେଇ ରଖୁଛନ୍ତି, ତାଙ୍କର ମନକୁ, ସରି, ପ୍ରାଣରୁ ତାଙ୍କର ମନକୁ ଦୂରେଇ ରଖୁଛନ୍ତି। A mind absolved from life, ପ୍ରାଣରୁ ଅବ୍ୟାହତି ନେଇ ପ୍ରାଣର ଜଗତରେ ସେ ତାଙ୍କର ମନକୁ ଅସ୍ଥିର ନ ରଖି ମେଡ୍ କାମ୍ ଟୁ ନୋ, ନିଜକୁ ଶାନ୍ତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି। A heart divorced from blindness and the pang, ଯେଉଁ ହୃଦୟ ସେଇ ପ୍ରାଣର ପତନ ଯୋଗୁଁ, ବିଫଳତା ଯୋଗୁଁ ବିକ୍ଷିପ୍ତ ସ୍ଥିତିକୁ ଆସିଯାଇଥିଲା। ଆମେ ବି ଯେତେବେଳେ କିଛି ଅଘଟଣ ଦେଖୁ, ସେତେବେଳେ ଆମ ଭିତରେ ଗୋଟେ ଅଶାନ୍ତ ଭାବ ଏବଂ ଏକ ବିକ୍ଷୁବ୍ଧ ସ୍ଥିତି ଆସିଯାଏ।
ଏବଂ ସେହି ଅବସ୍ଥାରେ ଥାଇକରି, ଉତ୍କ୍ଷିପ୍ତ ଅବସ୍ଥାରେ ଥାଇକରି, ଉତ୍ତେଜିତ ବା ବିଷାଦଗ୍ରସ୍ତ ଅବସ୍ଥାରେ ଥାଇକରି କୌଣସି ସମସ୍ୟାର ସମାଧାନ ଚାହିଁଲେ ହୁଏ ନାହିଁ। ଏହା ମଧ୍ୟ ଆମ ପାଇଁ ଗୋଟେ ସୂତ୍ର ଏବଂ ମନ୍ତ୍ର ଯେ ଯଦି ଜୀବନର କୌଣସି ସମସ୍ୟାର ସମାଧାନ ଆମେ ଚାହୁଁଛୁ, ତାହେଲେ ସର୍ବପ୍ରଥମ ହେଲା ଯେଉଁ ସମସ୍ୟା ଭିତରେ ଆମେ ବୁଡ଼ି ରହିଛୁ, ସମ୍ପୃକ୍ତ ହୋଇଛୁ, ବର୍ତ୍ତମାନ ସେଇଠୁ ଟିକେ ଓହରି ଆସିବାକୁ ପଡ଼ିବ, ମନକୁ ଶାନ୍ତ କରିବାକୁ ପଡ଼ିବ ଏବଂ ଯେଉଁ ସମସ୍ୟା ଆମକୁ ପୀଡ଼ା ପ୍ରଦାନ କରୁଛି, ଯନ୍ତ୍ରଣା ଦେଉଛି, ସେଥିରୁ ମୁକ୍ତ ହୋଇ ନିରପେକ୍ଷ ଭାବରେ ବିଚାର କରିବାକୁ ହେବ। ଏଇ କଥା ଅଶ୍ୱପତି କରୁଛନ୍ତି। ଷ୍ଟାର୍ଟିଂ ଏଇ ସପ୍ତମ ଅଧ୍ୟାୟରେ ଯେଉଁଟା ଷ୍ଟାର୍ଟିଂ ଅଛି, ଆରମ୍ଭ ହେଉଛି, "A mind absolved from life, made calm to know, a heart divorced from the blindness and the pang, the seal of tears, the bond of ignorance." ପ୍ରାଣଜଗତର ଯେଉଁ ପତନ, ପ୍ରାଣଜଗତର ଯେଉଁ ବିଫଳତା ଥିଲା, ଉଭୟ କ୍ଷୁଦ୍ର ଏବଂ ବୃହତ୍ତର ପ୍ରାଣଜଗତର ଯେଉଁ ବିଫଳତା ଥିଲା, ଯାହା ତାଙ୍କୁ ଲୋତକାପ୍ଲୁତ କରିଦେଇଥିଲା, ଆଖିରେ ଲୁହ ଭରି ଦେଇଥିଲା, ବର୍ତ୍ତମାନ ସେଠାରୁ ସେ ମୁକ୍ତ ହେଉଛନ୍ତି। ଏବଂ ଅଜ୍ଞାନତାର ବନ୍ଧନରୁ ମଧ୍ୟ ବିଚ୍ଛିନ୍ନ ହେଉଛନ୍ତି। ଏବଂ he turned to find that wide world failure's cause. ଏଇଟା ହେଉଛି ଏଇ ଅଧ୍ୟାୟର ସୂତ୍ର। ଆଉ ବସିକରି ଲୁହ ଗଡ଼େଇଲେ ହେବ ନାହିଁ। ଏମିତି କାହିଁକି ବିଫଳ ହୋଇଛି ବୋଲି ଭାଙ୍ଗି ପଡ଼ିଲେ ହେବ ନାହିଁ। ସେ ସବୁ ଆମେ ଯେମିତି କହୁଛୁ ନାଇଁ, ଲୁହ ପୋଛି ଦେଇ, ମନକୁ ଦୃଢ଼ କରି, ହୃଦୟକୁ ଶକ୍ତ କରି ସମସ୍ୟାର ସମାଧାନ କରାଯାଏ। ଏଇଟା ହେଉଛି ଆମ ସାମାଜିକ ଜୀବନ ବଞ୍ଚୁଥିବା ମଣିଷମାନଙ୍କ ପାଇଁ ଏକ ମହାମନ୍ତ୍ର। ଯେମିତି ଅଶ୍ୱପତି ଗଲେ, ଆମକୁ ମଧ୍ୟ ସେମିତି କରିବାକୁ ପଡ଼ିବ ଯଦି ଜୀବନରେ ଆମର ସମସ୍ୟା ରହିଛି। କିନ୍ତୁ ଆମର ସମସ୍ୟା ଆମେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ ସହିତ ଯୋଡ଼ି ହୋଇ ଶିଖିଛୁ, ତାହା ତ ସେମିତି ଉଭେଇଯାଏ। ତାପରେ ନିଜକୁ ଦୃଢ଼ କରି, ମଜବୁତ କରି ଅଶ୍ୱପତି ଜିଜ୍ଞାସା କରୁଛନ୍ତି। He turned to find out that wide world failure's cause. ଏ ଯେଉଁ ବିସ୍ତୃତ ଜଗତ, ହ୍ୱାଇଟ୍ ୱାର୍ଲଡ, ବିଶାଳ ଯେଉଁ ଜଗତ ଏବଂ ସେ ବିଶାଳ ବିଶ୍ୱର ବିଫଳତାର କାରଣ କ'ଣ, ତାକୁ ଖୋଜିବା ପାଇଁ ବର୍ତ୍ତମାନ ସେ ପ୍ରୟାସ କରୁଛନ୍ତି। ଏହି କ୍ରମରେ ସେ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ଦେଖୁଛନ୍ତି ଯେ ଏସବୁର ପଶ୍ଚାତରେ ସେ ପରଦା ବିଦୀର୍ଣ୍ଣ ହୋଇଯାଉଛି। The veil was rent, 202 ପୃଷ୍ଠା, 14 number line. The veil was rent that covers nature's depths. ସେ ଯେଉଁ ପ୍ରକୃତିର, ବିଶ୍ୱ ପ୍ରକୃତିର ଗଭୀରତାକୁ ଢାଙ୍କି କରି ଯେଉଁ ପରଦାଟି ରଖିଥିଲା, ବର୍ତ୍ତମାନ ଅଶ୍ୱପତିଙ୍କର ଯୋଗୀ ସୁଲଭ ତୀକ୍ଷ୍ଣ ଦୃଷ୍ଟି ଫଳରେ ତାହା ବିଦୀର୍ଣ୍ଣ ହେଉଛି। ଏହାକୁ ଆମେ ବ୍ରାକେଟରେ ରଖିବା, ଯୋଗୀ ସୁଲଭ ତୀକ୍ଷ୍ଣ ଦୃଷ୍ଟି। ଏଟାକୁ ଶ୍ରୀ ସାବିତ୍ରୀ ମହାକାବ୍ୟରେ ନାହିଁ, କିନ୍ତୁ ଗୋଟେ ପରଦା ବିଦୀର୍ଣ୍ଣ ହେଉଛି, ଗୋଟେ ପରଦା ଛିଣ୍ଡି ଯାଉଛି। କେମିତି ଛିଣ୍ଡିବ? କିଛି ଗୋଟେ ଶକ୍ତିର ପ୍ରୟୋଗ ହେଲେ ସେ ଛିଣ୍ଡିବ। ଏବଂ ସେ ଶକ୍ତିଟି କ'ଣ ହେଇଥାଇପାରେ, ଆମେ ଅନୁମାନ କରି କହିପାରିବା ଯେ ଯେଉଁ ଯୋଗୀ ସୁଲଭତା ତୀକ୍ଷ୍ଣ ଦୃଷ୍ଟି ରହିଛି, ଯୋଗୀ ତୀକ୍ଷ୍ଣ ଦୃଷ୍ଟି ରହିଛି, ସେ ତୀକ୍ଷ୍ଣ ଦୃଷ୍ଟି ଯୋଗୁଁ ମହାପ୍ରକୃତିକୁ, ବିଶ୍ୱ ପ୍ରକୃତିକୁ ଢାଙ୍କି ରଖିଥିବା ପରଦାଟି ବିଦୀର୍ଣ୍ଣ ହେଉଛି। ପରଦାଟି ଯେତେବେଳେ ବିଦୀର୍ଣ୍ଣ ହେଉଛି, ପରଦାର ପଶ୍ଚାତରେ ଯାହା ସବୁ ଦୃଶ୍ୟ, ତାହା ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଯାହା ସବୁ ଅଛି ତାହା ଦେଖାଯାଉଛି ଅଶ୍ୱପତିଙ୍କୁ। He saw the fount of the world's lasting pain and the mouth of the black pit of ignorance, the evil guarded at the roots of life. କ'ଣ ଦେଖିଲେ? ୱାର୍ଲଡସ୍ ଲାଷ୍ଟିଂ ପେନ୍, ଏଇ ବିଶ୍ୱର ଚିରନ୍ତନ ଯନ୍ତ୍ରଣା, ଲାଷ୍ଟିଂ ପେନ୍, ଅବ୍ୟାହତ ରହିଥିବା ଯେଉଁ ଯନ୍ତ୍ରଣା, ଦୀର୍ଘସ୍ଥାୟୀ ଯେଉଁ ଯନ୍ତ୍ରଣା, ସେଇ ଯନ୍ତ୍ରଣାର ମୂଳ ଉତ୍ସକୁ ସେ ଦେଖିପାରିଲେ। ଏବଂ and the mouth of the black pit of ignorance, ସେ ଯନ୍ତ୍ରଣାର ମୂଳ ଉତ୍ସ ଆଉ କ'ଣ ଅଛି ନା ବ୍ଲାକ୍ ପିଟ୍ ଅଫ୍ ଇଗ୍ନୋରେନ୍ସ, ଅଜ୍ଞାନତାର ଏକ କଳା ଗହ୍ୱର ରହିଛି। ତାର ମୁଖମଣ୍ଡଳ, ମୁଖମଣ୍ଡଳ ଜାଗାରେ ଫେସ୍ ନୁହଁ, ମାଉଥ୍ ମାନେ ତାର ଷ୍ଟାର୍ଟିଂ ପଏଣ୍ଟ, ତାର ଓପନିଂଟାକୁ ସେ ଦେଖିପାରୁଛନ୍ତି।
ଆଉ ଦେଖୁଛନ୍ତି the evil guarded at the roots of life. ଜୀବନଟା କାହିଁକି ଏଠାରେ ବିଫଳ ହୋଇଛି ନାଇଁ, because ଆନ୍ ଇଭିଲ୍, ସେଇ ଜୀବନର ମୂଳ ବିଷୟରେ ରହିଛି ଏକ ମନ୍ଦ ଶକ୍ତି, ଯିଏ ତାକୁ ଗାର୍ଡେଡ୍, ସତେ ଯେମିତି ପ୍ରହରୀ ତୁଲ୍ୟ ଜଗି ରହିଛି। ଏବଂ ସେଇ ଇଭିଲଟା ଯେତେବେଳେ ଅଶ୍ୱପତିଙ୍କର ତୀକ୍ଷ୍ଣ ଦୃଷ୍ଟି ପଡ଼ୁଛି ସେ ତା ଉପରେ, ସେ ଇଭିଲ୍ ମଧ୍ୟ ତା ମୁଣ୍ଡ ଟେକୁଛି, raised up its head and looked into his eyes. ଏଇଟା ଆମେ କହିଥିଲେ, ଗୋଟେ ସାପ ଯେମିତି କୁଣ୍ଡଳୀ ମାରିକରି ଥାଏ ଏବଂ ହଠାତ୍ ଯେତେବେଳେ କିଛି କମ୍ପନ ଅନୁଭବ କରେ, ସେତେବେଳେ ସେ ସଜାଗ ହୋଇଯାଏ। ଠିକ୍ ସେମିତି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଏ ଯେଉଁ black pit of ignorance, fount of lasting pain, ଏଇ ପର୍ଯ୍ୟନ୍ତ ଆଜି କେହି ଆସିନଥିଲେ। ତ ଯେତେବେଳେ ଜଣେ ଅଜ୍ଞାତ ଦୁଃସାହସୀ ବ୍ୟକ୍ତି ଆସି ପହଞ୍ଚି ଯାଇଛି, ସେଇ ଇଭିଲ୍, ସେଇ ମନ୍ଦ ଶକ୍ତି ଯିଏ ଜୀବନକୁ ଜଗି ରହିଛି, ଜୀବନର ମୂଳକୁ ଜଗି ରହିଛି, ସେ ମଧ୍ୟ ତାର ଫଣା ଉତ୍ତୋଳିତ କରି ଦେଖୁଛି ଅଶ୍ୱପତିଙ୍କର ତୀକ୍ଷ୍ଣ ଦୃଷ୍ଟିକୁ। ତାପରେ ଆମେ ଦେଖିଥିଲେ ଅଶ୍ୱପତି ସବୁଯାକ ବିଫଳତାକୁ ଦେଖୁଛନ୍ତି। କାର୍ଭଡ ମାସ୍କ ଅଫ୍ ନାଇଟ୍, ମହାନିଶାର ଏକ ଚିତ୍ରିତ ମୁଖା ଦେଖୁଛନ୍ତି। ଯେଉଁ ସେଇ ଚିତ୍ରିତ ମୁଖାଟି ସେ କ'ଣ କରୁଛି ନାଇଁ, watching the birth of all created things, ସୃଷ୍ଟ ବସ୍ତୁ ସକଳର ଜନ୍ମକୁ ସେ ଦେଖୁଛି ଏବଂ ତାର କ୍ରମଧାରାକୁ ଦେଖୁଛି, ଅନୁମାନ କରୁଛି। ଏଇ କଥା ଅଶ୍ୱପତି ନିରପେକ୍ଷ ଭାବରେ ଦେଖୁଛନ୍ତି। ତାପରେ ଆମେ ଦେଖିଥିଲେ ଯେ କେମିତି ସବୁକିଛି ଏଠାରେ ବିକୃତ ହୋଇଯାଇଛି। 203 ପୃଷ୍ଠା ପଢ଼ିଲା ବେଳେ କେମିତି ବିକୃତ ହେଇଛି, 203 ପୃଷ୍ଠାର 21 ନମ୍ବର ଲାଇନରୁ ଆମେ ଯଦି ଦେଖିବେ, "Even light and love by that crooked danger spell turned from the brilliant nature of the gods to fallen angels and misleading suns, became themselves a danger and a charm, a perverse sweetness, heaven-born malefice." There are certain attribute, light, Mahajyoti, Parama Alok, Divya Prema, love. By that cloaked danger spell, ଆଚ୍ଛାଦିତ ସେ ଯେଉଁ ଭୟଙ୍କର ମନ୍ତ୍ର ଥିଲା ଗୁଣି ଗାରେଡ଼ି ତନ୍ତ୍ରର, ଆମେ ତାକୁ ସ୍ପେଲ୍ ବୋଲି କହୁଛୁ, ତାର ପ୍ରୟୋଗ ଫଳରେ ସତେ ଯେମିତି କିଏ ଗୋଟେ ଗୁଣି ଗାରେଡ଼ି କରିଦେଇଛି, ଜୀବନ ଉପରେ ଅଶୁଭ ଦୃଷ୍ଟି ପକେଇ ଦେଇଛି। ଏମିତି ଆମେ କହୁ, ତାକୁ କୁହାଯାଏ ନାହିଁ ନଜର ପଡ଼ିଯିବା, ନଜର ପଡ଼ିଛି, କାହାର ନଜର ଲାଗିଯାଇଛି, କୁଦୃଷ୍ଟି। ତ ସେଇ କୁଦୃଷ୍ଟି ଫଳରେ, ସେଇ ଗୁଣି ଗାରେଡ଼ିର ତନ୍ତ୍ର ବିଦ୍ୟାର ପ୍ରୟୋଗ ଫଳରେ, ଆମେ ଏମିତି ବୁଝିବା, କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ପୁଣି କିଏ ତନ୍ତ୍ର ବିଦ୍ୟା କରିଥିଲା ବୋଲି ପଚାରିବେ ନାହିଁ। ଯେଉଁଟା ମହାଜ୍ୟୋତି ଲାଇଟ୍, ଯେଉଁଟା ଲଭ୍ ପ୍ରେମ, ସେ ପରଭର୍ସ ହୋଇଯାଇଛି, ବିକୃତ ହୋଇଯାଇଛି। ଦେବତାମାନଙ୍କର ଦିବ୍ୟ ଗୁଣ ହିସାବରେ ଯାହା ଥିଲା, ସେ ବର୍ତ୍ତମାନ ତାର ପତନ ହେଇଛି। To fallen angels and misleading suns, ପତିତ ଦେବଦୂତ ଏବଂ ମାର୍ଗ ମିସଲିଡିଂ ସନ୍ସ, ପଥଭ୍ରଷ୍ଟ କରାଉଥିବା ସୂର୍ଯ୍ୟ ସକଳରେ ପରିଣତ ହେଇଛି। ମାନେ ଆମକୁ ଠିକ୍ ଭାବରେ ମାର୍ଗଦର୍ଶନ କରିପାରୁନାହାନ୍ତି। ନହେଲେ ସୂର୍ଯ୍ୟଙ୍କର ତ କାମ ହେଉଛି ମାର୍ଗଦର୍ଶନ କରାଇବା, ଆଲୋକ ପ୍ରଦାନ କରିବା। କିନ୍ତୁ ମିସଲିଡିଂ ସନ୍ସ, ସେମାନେ ତାର ବିପରୀତ ହୋଇଯାଇଛନ୍ତି। ପରଭର୍ସ ସୁଇଟନେସ୍, ଜୀବନ ଏଠାରେ ଏକ ବିକୃତ ମାଧୁର୍ଯ୍ୟରେ ପରିଣତ ହୋଇଯାଇଛି। ହେଭେନ୍ ବର୍ନ ମେଲଫାଇସ୍, ସ୍ୱର୍ଗଜାତ ଏକ ଅଶୁଭ ଶକ୍ତିରେ, ସ୍ୱର୍ଗଜାତ ଏକ ଅଭିଶାପରେ ପରିଣତ ହୋଇଯାଇଛି ଜୀବନ ଏଠାରେ। ଜୀବନଟା ସ୍ୱର୍ଗଜାତ, ଜୀବନ itself is pure, everything comes from the heaven. ସବୁକିଛି ସେଇ ସ୍ୱର୍ଗରୁ ହିଁ ଆସେ, ସବୁକିଛି ସେ ଭଗବାନଙ୍କର ସୃଷ୍ଟି। କିନ୍ତୁ ତା ଓଲଟା ହେଇଯାଇଛି ଏଠାରେ, ବିକୃତ ହେଇଯାଇଛି। ପ୍ରେମ ବିକୃତ ହୋଇଛି, ଆଲୋକ ବିକୃତ ହୋଇଛି, ଜୀବନ ବିକୃତ ହୋଇଛି।
ଏଇ କଥା ଅଶ୍ୱପତି ଦେଖୁଛନ୍ତି। ପୁଣି ଆମେ ଦେଖିବେ ଯେଉଁଟା ଶେଷ ଆଡ଼କୁ ଆମେ ଗତ ଥର ଦେଖିଥିଲେ। କିନ୍ତୁ ଅଶ୍ୱପତି ଯେତେବେଳେ ନିରେଖି ଦେଖୁଛନ୍ତି, life looked at him with changed and somber eyes. ଜୀବନର ଏଇଭଳି ଗୋଟେ ବିପରୀତ ଧର୍ମୀ ସ୍ୱରୂପକୁ ଦେଖିଲା ପରେ ବର୍ତ୍ତମାନ ଅଶ୍ୱପତି ଦେଖୁଛନ୍ତି, ଛିଡ଼ା ତ ହୋଇଛନ୍ତି ଅଶ୍ୱପତି। ଆମେ ଯଦି ଏମିତି ଅନୁଭବ କରିବା, ବର୍ତ୍ତମାନ ଜୀବନ ସେ କ'ଣ କରୁଛି? ଏକ ପରିବର୍ତ୍ତିତ ଦୃଷ୍ଟି, କିନ୍ତୁ ତା ଭିତରେ ତଥାପି ରହିଛି ସମ୍ବର। ସମ୍ବର ମାନେ ତନ୍ଦ୍ରାଚ୍ଛନ୍ନ ଅବସ୍ଥା, ଏକ ଗମ୍ଭୀର ଅବସ୍ଥା, ପୁରା ସଜ ଟିକେ ନିଦ୍ରା ବା ତନ୍ଦ୍ରା ଅବସ୍ଥା ରହିଛି। ତ ସେମିତି ଆଖିରେ ଜୀବନ ଅଶ୍ୱପତିଙ୍କୁ ଅନେଇଲା। ତାପରେ ଅଶ୍ୱପତି ଦେଖୁଛନ୍ତି ଯେ ଜୀବନର ଅସଲ ତତ୍ତ୍ୱ କ'ଣ? ଜୀବନର ଅସଲ ତତ୍ତ୍ୱ ହେଉଛି ସୌନ୍ଦର୍ଯ୍ୟ। Her beauty he saw and the yearning heart in things. ସେ ଦେଖୁଛନ୍ତି ଯେ ଜୀବନ ଭିତରେ, ଜୀବନରେ ରହିଛି ଏକ ସୌନ୍ଦର୍ଯ୍ୟ, ତା ଭିତରେ ରହିଛି ଏକ ବ୍ୟାକୁଳ ଆକାଂକ୍ଷା, ୟର୍ନିଂ। କିନ୍ତୁ ସେ ବର୍ତ୍ତମାନ ଛୋଟ ଛୋଟ ସନ୍ତୁଷ୍ଟିକୁ ନେଇ, that with a little happiness is content. ବର୍ତ୍ତମାନ ଯିଏ ଛୋଟ ସୁଖକୁ ନେଇ ସନ୍ତୁଷ୍ଟ ହୋଇଯାଇଛି, ତା ଭିତରେ ରହିଛି ଏକ ବ୍ୟାକୁଳ ଆକାଂକ୍ଷା। Answering to a small ray of truth or love. ତା ଭିତରେ ବର୍ତ୍ତମାନ ରହିଛି, ଯେଉଁ ଜୀବନ ବର୍ତ୍ତମାନ small ray of truth or love, ଗୋଟିଏ କ୍ଷୁଦ୍ର କିରଣ, ଗୋଟିଏ ଛୋଟ କିରଣ ବା ସାମାନ୍ୟ ସୁଖ, ସାମାନ୍ୟ ସନ୍ତୁଷ୍ଟି ଯେଉଁ ଜୀବନକୁ ଖୁସି ଆଣି ଦେଉଛି, ସେହି ଜୀବନ ଭିତରେ ରହିଛି ଏକ ବ୍ୟାକୁଳ ଆକାଂକ୍ଷା କିଛି ମହାନତା ପାଇଁ। He saw her gold sunlight and her far blue sky. ଜୀବନଟା ମଳିନ ନୁହଁ, ଜୀବନଟା ନିଷ୍ପ୍ରଭ ନୁହଁ, ଜୀବନଟା ତମସାଚ୍ଛାଦିତ ଏକ ପର୍ଯ୍ୟାୟ ନୁହଁ, ଏକ ଅସ୍ଥି ନୁହଁ। ଜୀବନର ଏକ ସ୍ୱର୍ଣ୍ଣିମ ମହାକାଶକୁ ସେ ଦେଖୁଛନ୍ତି। He saw her gold sunlight and her far blue sky. ସୁଦୂର ପ୍ରସାରୀ ନୀଳ ଆକାଶକୁ ସେ ଦେଖୁଛନ୍ତି, ସବୁଜ ବନାନୀକୁ ଦେଖୁଛନ୍ତି, ବର୍ଣ୍ଣଛଟାକୁ ଦେଖୁଛନ୍ତି, ଫୁଲର ସୁଗନ୍ଧ ଅନୁଭବ ସୁଗନ୍ଧିକୁ ଅନୁଭବ କରୁଛନ୍ତି, ଶିଶୁର ମୋହିନୀ ଆକର୍ଷଣକୁ ଦେଖୁଛନ୍ତି, ବନ୍ଧୁର ସୋହାଗକୁ ଦେଖୁଛନ୍ତି, ନାରୀର ସୌନ୍ଦର୍ଯ୍ୟକୁ ଦେଖୁଛନ୍ତି, ମଣିଷର ଦୟାର୍ଦ୍ର ହୃଦୟକୁ ଦେଖୁଛନ୍ତି। ଏ କଥା କହିଲା ବେଳେ ମୁଁ ଆପଣମାନଙ୍କୁ ସ୍ମରଣ କରିଦେଇଥିଲି, ଶ୍ରୀଅରବିନ୍ଦଙ୍କର ଗୋଟେ କବିତା ରହିଛି ହୁ ବୋଲିକରି। ସେ ହୁ କବିତାରେ ଏଇ ସୌନ୍ଦର୍ଯ୍ୟର ବର୍ଣ୍ଣନା ରହିଛି ଚମତ୍କାର ଭାବରେ, ଯେ ଭଗବାନଙ୍କର ପରିପ୍ରକାଶ କୋଉଠି ଘଟିଛି। ଏମିତି ତ ଭଗବାନଙ୍କର ପରିପ୍ରକାଶ ସର୍ବତ୍ର ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ଯାହାକୁ ଆମେ ଦେଖିଲେ ସେଠାରେ ଭଗବାନ ପ୍ରକାଶିତ ହୋଇଛନ୍ତି। କିନ୍ତୁ ତଥାପି ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ଲେଖୁଛନ୍ତି ଏବଂ ତାକୁ ଯେତେବେଳେ ସଙ୍ଗୀତ ରୂପ ଦେଇକରି ଗୋଟିଏ ପ୍ରଭୁଙ୍କ ମହିମା ଗାନ କରିବା ପାଇଁ ଏକ ସଙ୍ଗୀତ ସ୍ୱରୂପ ଦିଆଗଲା, ସିନେମା ସଙ୍ଗୀତ ହେଲା, ଅତି ଚମତ୍କାର ଭାବରେ କୁହାଗଲା, ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ, ରମଣୀ ରୂପରେ, ଶିଶୁର ହସରେ, କୁଆଁରୀ ଲାଜରେ। ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ, ରମଣୀ ରୂପରେ, ଶିଶୁର ହସରେ, ଶିଶୁର ହସରେ, କୁଆଁରୀ ଲାଜରେ, ଚଉଦିଗେ ସେ ମହିମା ପରମ ଯେ ବିକାଶେ, ଚଉଦିଗେ ସେ ମହିମା ପରମ ଯେ ପ୍ରକାଶେ। ଭଗବାନଙ୍କର ମହିମାକୁ ଯଦି ଆମକୁ ଜାଣିବାର ଅଛି, ଏଇ ସୂତ୍ର ଆମକୁ ବତେଇ ଦେଲେ ଶ୍ରୀ ଅରବିନ୍ଦ। ଛୁଆଟିର, ଶିଶୁଟିର ହସକୁ ଦେଖି ଯିଏ ଉତ୍ଫୁଲ୍ଲିତ ହୋଇପାରୁନାହିଁ, ଆନନ୍ଦିତ ହୋଇପାରୁନାହିଁ, ସେଇଭଳି ଜୀବନର କୌଣସି ପ୍ରକୃତିରେ ମର୍ଯ୍ୟାଦା ନାହିଁ। ନାଇଁ ତ ଅନେକ ଏମିତି ଦୃଷ୍ଟାନ୍ତ ଦେଇ ଶ୍ରୀଅରବିନ୍ଦ ଭଗବାନଙ୍କର ପରିପ୍ରକାଶକୁ ଉଲ୍ଲେଖ କରୁଛନ୍ତି ଏବଂ ସେଇ କଥା ଟିକିଏ ଅପ୍ରତ୍ୟକ୍ଷ ଭାବରେ ଏଠାରେ ବର୍ଣ୍ଣନା ଅଛି। ତେଣୁ ଯେଉଁମାନେ ପଠନ ଆଗ୍ରହୀ, ପଢ଼ାପଢ଼ିରେ ଆଗ୍ରହ କରୁଛନ୍ତି, ସେମାନେ ସେଇ ହୁ କବିତାଟିକୁ ମଧ୍ୟ ନିଶ୍ଚିତ ଭାବରେ ପଢ଼ିବେ। ଟିକିଏ ହୁ କବିତାକୁ ପଢ଼ିଲେ ଏ ଲାଇନ୍ ଗୁଡ଼ିକ ବୁଝିବା ପାଇଁ ସହଜ ହେଇଯିବ। ସେଠାରେ ଆଉ ଟିକେ ବିସ୍ତୃତ ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତ ଅଶ୍ୱପତି ଜୀବନର ସେଇ ଅବସ୍ଥାକୁ ଦେଖୁଛନ୍ତି, କିନ୍ତୁ ତାର ବିପରୀତ କଥା ବି ଅଶ୍ୱପତି ଦେଖୁଛନ୍ତି। But saw too the dreadful powers that drive her moods. ଏସବୁ ଭିତରେ ତ ରହିଛନ୍ତି, କିନ୍ତୁ ଅଶ୍ୱପତି ଦେଖିଲେ ଯେ ଯେଉଁ ଜୀବନ ଭିତରେ, ଯେଉଁ ପ୍ରାଣରେ, ପ୍ରାଣଚେତନାରେ ଏକ ବ୍ୟାକୁଳ ଆକାଂକ୍ଷା ରହିଛି ମହାନତା ପାଇଁ, ସେହି ଜୀବନକୁ ବର୍ତ୍ତମାନ ଡ୍ରାଇଭ୍ କରୁଛି, ପରିଚାଳିତ କରୁଛି କିଏ? ତାର ମନୋଦଶାକୁ ପରିଚାଳିତ କରୁଛି କିଏ? ଏ ଡ୍ରେଡଫୁଲ୍ ପାୱାର୍ସ, ଏକ ଭୀତିପ୍ରଦ ଭୟଙ୍କର ଶକ୍ତି। ପାୱାର ତ powers, but saw too the dreadful powers, ଭୀତିପ୍ରଦ ଶକ୍ତି ସକଳ। ଆମେ ଗତ ଏଇ କଥା ଆଲୋଚନା କଲାବେଳେ କହିଥିଲେ, ଡ୍ରେଡଫୁଲ୍ ପାୱାର୍ସ କିଏ ହେଇପାରେ? ଆମ ଜୀବନକୁ ପରିଚାଳିତ କରୁଥିବା ସେ ଭୟଙ୍କର ଶକ୍ତି ସକଳ କିଏ ହୋଇଥାଇ ପାରନ୍ତି? ନାଇଁ, ଆମ ଭିତରର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ କଥା ଆମେ କହୁଛୁ, ଷଡ଼ରିପୁ ଏବଂ ତାଙ୍କର ଯେଉଁ ଇଏ ଗଣ, ସହାୟକ ଗଣ ଯଦି ଆମେ କହିବା, ଈର୍ଷା, ଘୃଣା, ଅସୂୟା, ପରଶ୍ରୀକାତରତା, ହିଂସା, ଦ୍ୱେଷ, ଏଇ ସବୁ ଗୁଡ଼ାକ ମଣିଷର ଜୀବନକୁ ପରିଚାଳିତ କରୁଛନ୍ତି। ତେଣୁକରି ମଣିଷର ଜୀବନ ବିପରୀତ ଧର୍ମୀ ହୋଇଛି। ଏସବୁ ଅଶ୍ୱପତି ଦେଖିଛନ୍ତି। ଗତ ଅଧିବେଶନରେ ଆମେ ଏତିକି ପଢ଼ିଥିଲେ। ଏବଂ ସେଇ ଯେଉଁ ଡ୍ରେଡଫୁଲ୍ ପାୱାର୍ସ ମାନେ ସେମାନେ କ'ଣ କରୁଛନ୍ତି? ଖାଲି ଯେ ଜୀବନଟିକୁ ପରିଚାଳିତ କରୁଛନ୍ତି ତାହା ନୁହଁ, ତାର ମନୋଦଶାକୁ ଖାଲି ଯେ ସେମାନେ ପରିଚାଳିତ କରୁଛନ୍ତି ତାହା ନୁହଁ, ଆହୁରି କ'ଣ କରୁଛନ୍ତି? Fate waiting on the unseen steps of men. ଗୋଟେ ଦୁର୍ଭାଗ୍ୟ ମଣିଷର ପ୍ରତ୍ୟେକ ପଦକ୍ଷେପରେ ସତେ ଯେମିତି ଅପେକ୍ଷା କରିଛି। And her evil and sorrow. ସେମାନେ ଆଣିଦେଉଛନ୍ତି ମଣିଷକୁ କେଉଁ ଲକ୍ଷ୍ୟରେ ନେଇକରି ପହଞ୍ଚନ୍ତି ନାହିଁ, ଯନ୍ତ୍ରଣା, ମନ୍ଦ ଷ୍ଟେସନ ଗୁଡ଼ିକରେ ନେଇକରି ପହଞ୍ଚେଇ ଦେଉଛନ୍ତି। ଯେ ଡ୍ରେଡଫୁଲ୍ ପାୱାର, ଯେଉଁମାନେ ତାର ମୁଡକୁ, ମନୋଦଶାକୁ, ଜୀବନର ମନୋଦଶାକୁ ଯେଉଁମାନେ ପରିଚାଳିତ କରୁଛନ୍ତି, ପରିଚାଳନା କରୁଛନ୍ତି, ସେମାନେ ମନ୍ଦ ନିକଟରେ, ଦୁଃଖ ଯନ୍ତ୍ରଣା ନିକଟରେ ପହଞ୍ଚେଇ ଦେଉଛନ୍ତି। And last gift of death. ଏବଂ ଜୀବନକୁ ଶେଷ ଉପହାର ସ୍ୱରୂପ ସେମାନେ କ'ଣ ଦେଉଛନ୍ତି? ମୃତ୍ୟୁ। Last gift of death. ଏ କଥା ପରଭେୟର୍ସ ଅଫ୍ ଡେଥ୍ ବୋଲି କହୁଛନ୍ତି। ଏ କଥା ବି ଆମେ ଦେଖିଥିଲେ ସାବିତ୍ରୀରେ, The Way of the Fate and the Problem of Pain, ସେଇ ଅଧ୍ୟାୟରେ କୁହାଯାଉଛି ନାଇଁ, "A grisly company of maladies come licensed lodger into bodily house of men." ମଣିଷର ଜୀବନକୁ ବ୍ୟାଧିର ବିକଟଳ ଦଳବଳ ଅନୁମତି ପ୍ରାପ୍ତ ନିବାସୀ ଭାବରେ ଆସନ୍ତି। ତା ଜୀବନର ବିଭିନ୍ନ କକ୍ଷରେ ସେମାନେ ବାସ କରନ୍ତି ଏବଂ ମଣିଷର ଜୀବନକୁ ହନ୍ତସନ୍ତ କରିସାରିଲା ପରେ ଶେଷ ଖାଦ୍ୟ ଯାହା ମଣିଷକୁ ପରିବେଷଣ କରନ୍ତି ସେମାନେ, ସେ ଖାଦ୍ୟ ହେଉଛି ମୃତ୍ୟୁ। Torturers and purveyors of death. ଜୀବନକୁ ଯନ୍ତ୍ରଣା ପ୍ରଦାନ ସେମାନେ କରନ୍ତି ଏବଂ ମୃତ୍ୟୁ ପ୍ରଦାନ କରନ୍ତି। ତ ଏଇସବୁ କଥା ଆମେ ଅଧ୍ୟୟନ କରିଥିଲେ ବିଗତ ତିନି ଚାରିଟି ଅଧିବେଶନରେ, ଯାହା 11 ନଭେମ୍ବରରେ ଆମର ସରିଥିଲା। ଆଜି ପୁଣି ଆମେ ଏଇଠୁ ଆରମ୍ଭ କରିବା, 204 ପୃଷ୍ଠ, 21 ନମ୍ବର ଲାଇନରୁ। A breath of disillusion and decadence corrupting worst for life's maturity and made to rot the full grain of the soul. Progress became a purveyor of death. A breath of disillusion. ବର୍ତ୍ତମାନ ଅଶ୍ୱପତିଙ୍କ ମଧ୍ୟରେ ଡିସଇଲ୍ୟୁଜନ, ଇଲ୍ୟୁଜନ ହେଉଛି ଭ୍ରାନ୍ତି, ଭ୍ରମ। ଡିସଇଲ୍ୟୁଜନ ମାନେ ସେ ଭ୍ରମରୁ ମୁକ୍ତି। ଯେତେବେଳେ କୌଣସି ଗୋଟେ ଜିନିଷର ବିଶିଷ୍ଟତା ପ୍ରତି ଆମର ଆକର୍ଷଣ ଥାଏ, ଗୋଟିଏ ଜିନିଷ ଭଲ ବୋଲି ଆମେ ଭାବିଥିବା, କିନ୍ତୁ ଏବଂ ସେଥିରେ ବାନ୍ଧି ହୋଇଥିବା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ନା, ନାଇଁ, ମୁଁ ଯେମିତି ଭାବୁଥିଲି ଏହା ସେମିତି ନୁହଁ, ଏଇଟା ଠିକ୍ ଓଲଟା କଥା। ଏଇ ଉପଲବ୍ଧି ଯେତେବେଳେ ଆସେ, ଆମେ ତାକୁ ଡିସିଲ୍ୟୁଜନ୍ ଷ୍ଟେଟ୍ ବୋଲି କହିବା। ଏହା ହେଉଛି ମୋହମୁକ୍ତିର ଏକ ଅବସ୍ଥା, ଡିସିଲ୍ୟୁଜନ୍। ତ ବର୍ତ୍ତମାନ ଅଶ୍ୱପତି ଦେଖୁଛନ୍ତି ମୋହମୁକ୍ତିର ଏକ ଶ୍ୱାସ, a breath of disillusion and decadence. Decadence ହେଉଛି କ୍ଷୟ ହେବାର ଅବସ୍ଥା, କ୍ଷୟିଷ୍ଣୁତା ବୋଲି କହୁଛନ୍ତି ମନୋଜ ଦାସ। କ୍ଷୟିଷ୍ଣୁତା ଯେଉଁଟା କ୍ଷୟ ହୋଇଯାଏ ଧୀରେ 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 ଧୀରେ, ଯାହାର ପତନ ହୁଏ, କ୍ରମାବନତି, ଅଧପତନ। ତେଣୁ ମୋହମୁକ୍ତି ଏବଂ ଅଧପତନର ଏକ ଶ୍ୱାସ ସେ ଦେଖୁଛନ୍ତି ଏଠାରେ କ'ଣ ନା, corrupting washed for life's maturity and made to rot the full grain of the soul. Life's maturity, ଯେଉଁ ପ୍ରାଣର ପରିପକ୍ୱତା ରହିଛି, ସେ ପ୍ରାଣର ପରିପକ୍ୱତାକୁ ଏ ଯେଉଁ କ୍ଷୟିଷ୍ଣୁତା ବା ଅଧୋପତନ ଇଏ ଦୂଷିତ କରିଦେଇଛି, କରପ୍ଟ କରିଦେଇଛି, ବିକୃତ କରିଦେଇଛି। ଆଉ କ'ଣ କରିଛି? And made to rot the full grain of the soul. ଆତ୍ମାର ଯେଉଁ ପୂର୍ଣ୍ଣ ଶସ୍ୟଟି ଥିଲା, ସେ ପୂର୍ଣ୍ଣ ସତ୍ୟଟିକୁ ବା ପୂର୍ଣ୍ଣ ତତ୍ତ୍ୱଟିକୁ, ପୂର୍ଣ୍ଣ ଶସ୍ୟଟିକୁ ଏହା ରଟ୍, ରଟନ୍ ଏଗ୍ ଆମେ ଯେମିତି କହୁ, ସଢ଼େଇ ଦେଇଛି, ନଷ୍ଟ କରିଦେଇଛି, ସଢ଼ି ଯାଇଛି। ତାମାନେ ପଚନ ବୋଲି କୁହାଯାଉଛି, ପଚିଯିବାଟା। ତ ଏଇ ଜାଗାରେ ଜୀବନର ବା ଜୀବନ ସ୍ଥିତ ଆତ୍ମାର ଯେଉଁ ପୂର୍ଣ୍ଣ ଉପସ୍ଥିତି, ତାହା ଏଠାରେ ପଚି ଯାଇଛି, ସଢ଼ି ଯାଇଛି, because of that corrupt aspect. ସେ ଯେଉଁ ଦୂଷିତ ଯେଉଁ ଦୃଷ୍ଟି ରହିଛି, ସେ ଦୂଷିତ ଦୃଷ୍ଟିରେ ଜୀବନର ପରିପକ୍ୱତା ଯେଉଁଟା, ଜୀବନର ପରିପୂର୍ଣ୍ଣତା ଯେଉଁଟା, ଆତ୍ମାର ପୂର୍ଣ୍ଣ ଶସ୍ୟ ଯେଉଁଟା, ଅର୍ଥାତ୍ ଜୀବନ ଯାହା ହେବା ଉଚିତ, ତାହା ଏଠାରେ ତାହା ହୋଇପାରି ନାହିଁ। ସତେ ଯେମିତି ଏହା ପଚି ଯାଇଛି। ଯଦି ଆମେ ଗୋଟେ ବୀଜ ବପନ କରିବେ ଏବଂ ଅତ୍ୟଧିକ ପାଣି କିମ୍ବା ଆଉ କିଛି ସନ୍ତସନ୍ତିଆ ଜାଗା ହେଇଗଲା, ସେ ବୀଜଟିରୁ ଅଙ୍କୁରିତ ନ ହୋଇ କ'ଣ ହେବ? ସେଟା ପଚିଯାଏ ଏବଂ ସେଟା ଅଙ୍କୁରିତ ହୁଏ ନାହିଁ। ଠିକ୍ ସେମିତି ଏଇ ଭୂମିରେ, ଏଇ ଜଗତରେ ଆମେ ଦେଖୁଛୁ ଯେ ଜୀବନଟା ସତେ ଯେମିତି ଅଙ୍କୁରିତ ହୋଇପାରୁନାହିଁ, ତାର ପୂର୍ଣ୍ଣ ପରିପକ୍ୱତା ଦିଗରେ ବଢ଼ିପାରୁନାହିଁ। ଆତ୍ମା ଭିତରେ ରହିଛି ଏକ ପୂର୍ଣ୍ଣ ଶସ୍ୟ, full grain of the soul. Savitri ମହାକାବ୍ୟର ଆଉ ଗୋଟେ ଧାଡ଼ିକୁ ଯଦି ଆମେ କୋଟ୍ କରିବା, ସେ ଫୁଲ୍ ଗ୍ରେନ୍ ଅଫ୍ ସୋଲ୍ କ'ଣ ହେଇପାରେ ନାହିଁ? Seed of Godheads sleep in mortal's heart. ମଣିଷର ହୃଦୟରେ, ମର ଜୀବନର ହୃଦୟରେ ଦେବତ୍ୱର ଏକ ବୀଜ ରହିଛି। ଆମ ସମସ୍ତଙ୍କ ଭିତରେ ଭଗବତ ବୀଜ ରହିଛି, କିନ୍ତୁ ବର୍ତ୍ତମାନ ତାହା ସତେ ଯେମିତି ପଚି ଯାଇଛି, ସଢ଼ି ଯାଇଛି, କିଛି ଅଙ୍କୁରିତ ହୋଇପାରୁନାହିଁ। ଆମ ଭିତରେ ସେ ଦେବତ୍ୱର ବୀଜଟି ଅଙ୍କୁରିତ ହୋଇପାରୁନାହିଁ। କାହିଁକି ନାଇଁ ଏ ବିକୃତି ଯୋଗୁଁ। A breath of disillusion and decadence corrupting, washed for life's maturity and made to rot the full grain of the soul. ଆଉ ଗୋଟିଏ ଏଇ ଚାରି ଧାଡ଼ିଆର ଗୋଟେ ବାକ୍ୟ, ଚାରି ଧାଡ଼ିଆ ବାକ୍ୟର ଶେଷ ଧାଡ଼ିଟା ଆମେ ତାକୁ ଏଇ ମାନେ ପୂର୍ଣ୍ଣ ବାକ୍ୟରୁ କାଢ଼ି ଦେଇକରି ବି ସହଜରେ ବୁଝିପାରିବା ଏବଂ ସବୁ କ୍ଷେତ୍ରରେ ଏହାକୁ ଦେଖିପାରିବା। ସେଇଟା ହେଉଛି progress became a purveyor of death. ଆମେ ଯାହାକୁ ପ୍ରୋଗ୍ରେସ୍ ବୋଲି କହୁଛୁ, ପ୍ରଗତି ବୋଲି କହୁଛୁ, ତାହା ହେଉଛି ମୃତ୍ୟୁର ପରିବେଷକ, ମୃତ୍ୟୁର ପରିବେଷକ। ବର୍ତ୍ତମାନ ହାଉ is ଇଟ୍, ଏହା କେମିତି ହୋଇଛି, ପ୍ରୋଗ୍ରେସଟା କେମିତି ପରଭେୟର ଅଫ୍ ଡେଥ୍ ହେଇଛି, ଏକଥା ସହଜରେ ବୁଝି ହେବ, କିଛିଟା ଦୃଷ୍ଟାନ୍ତରେ ବୁଝି ହେଇଯିବ। ସହଜ ଦୃଷ୍ଟାନ୍ତ, ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ଦେଖୁଛୁ। ପ୍ରୋଗ୍ରେସ କହିଲେ ଆମେ କ'ଣ ବୁଝୁଛୁ?
କୋଠାବାଡ଼ି, ରୋଡ଼ ରାସ୍ତା, ଏହାକୁ ଆମେ ପ୍ରୋଗ୍ରେସ ବୋଲି କହିଲେ। ଯଦି ରାସ୍ତା ଯେତେବେଳେ ସଂକୀର୍ଣ୍ଣ ଥିଲା, ସମତଳ ନଥିଲା, ଯାତ୍ରା ଟିକେ କଷ୍ଟହୀନ ହେଉଥିଲା ବୋଲି ଆମକୁ ଲାଗୁଥିଲା। ଆମେ ବର୍ତ୍ତମାନ ରାସ୍ତା ଗୁଡ଼ିକ ଏକଦମ ଚକାଚକ କରିଦେଲେ। ଦୁର୍ଘଟଣାର ମାତ୍ରା ବଢ଼ିଗଲା ନା କମିଗଲା? ରାସ୍ତା ଭଲ ହେଲା, ଯାହାକୁ ଆମେ ପ୍ରୋଗ୍ରେସ ବୋଲି କହିଲେ, ତାପରେ ଦୁର୍ଘଟଣା କମିଲା ନା ବଢ଼ିଲା? ଦୁର୍ଘଟଣା ଜନିତ ମୃତ୍ୟୁ କମିଲା ନା ବଢ଼ିଲା? ଟିକିଏ ଯଦି ଆମେ ବିଶ୍ଳେଷଣ କରିବେ, ଯେତେବେଳେ ରାସ୍ତାଘାଟ ଠିକ୍ ନଥିଲା, ହଁ, ଯିବା ଆସିବା ବି ସୁଗମ ନଥିଲା, ସେଇଟା ଅଲଗା କଥା, କିନ୍ତୁ ସେତେବେଳେ ଆକ୍ସିଡେଣ୍ଟର ସଂଖ୍ୟା ଏବଂ ବର୍ତ୍ତମାନ ରାସ୍ତା ଗୁଡ଼ିକ ଅତି ସୁନ୍ଦର ହେଲା ପରେ ଦୁର୍ଘଟଣାର ସଂଖ୍ୟା, ଯଦି ଷ୍ଟାଟିଷ୍ଟିକ୍ କାହା ପାଖରେ ଥାଏ, ପ୍ରକୃତରେ ଆମର ଯେଉଁ କିଏ ଏ ଯେଉଁ ରାସ୍ତାଘାଟ ତିଆରି କରୁଛନ୍ତି, NH ହଉ ବା ଷ୍ଟେଟ୍ ହାଇୱେ ହଉ, ଏଇ ଅଥରିଟି ଗୁଡ଼ିକ ଯଦି କିଛି ଷ୍ଟାଟିଷ୍ଟିକ୍ ରଖିଛନ୍ତି, ରାସ୍ତା ନ ହେବା ପୂର୍ବରୁ ଦୁର୍ଘଟଣା ଏବଂ ରାସ୍ତା ସୁନ୍ଦର ହେବା ପରର ଦୁର୍ଘଟଣା ଏବଂ ତାର ଇଣ୍ଟେନ୍ସିଟି। ରାସ୍ତା ଆବଡ଼ା ଖାବଡ଼ା ଥିଲା, ଆକ୍ସିଡେଣ୍ଟ ହେଲେ ହାତଟି ଗୋଡ଼ଟେ ଭାଙ୍ଗୁଥିଲା। ବର୍ତ୍ତମାନ ଦ୍ରୁତ ଗତିରେ ଦୁଇଟି ଗାଡ଼ି ଚାଲିଲା, ଫିଟି ହେଇଗଲେ ଆମନା ସାମନା, ପୁରା ଗାଡ଼ି ଦୁଇଟା ଗଲା ଏବଂ ସେଠାରେ ଥିବା ସମସ୍ତ ଜୀବନ ଗଲା। ପ୍ରଗତି ବୋଲି ଯଦି ଆମେ ବୈଜ୍ଞାନିକ ବା ଏଇ ଯେଉଁ ଆରାମ ପ୍ରଦାୟକ ଉପକରଣ ସକଳକୁ ଯଦି ଆମେ ପ୍ରଗତି ବୋଲି କହିବା, ଏହା ଆମକୁ ମୃତ୍ୟୁ ଦେଉଛି ବା ଆମେ ତାକୁ ସ୍ଲୋ ଡେଥ୍ ବୋଲି କହିବା, ଧୀରେ ଧୀରେ ମୃତ୍ୟୁ ଦେଉଛି ନା ଆମକୁ ଜୀବନ ପ୍ରଦାନ କରୁଛି? ଆମ ଭିତରର ଜୀବନ ଶକ୍ତି, ଜୀବନୀ ଶକ୍ତିକୁ ଅପହରଣ କରୁଛି। ଆଉ କୌଣସି ଗୋଟେ ଅଧିବେଶନରେ ହୁଏତ ଏଇଟା ମୁଁ କହିଥିଲି, ଯେତେବେଳେ ଶ୍ରୀଅରବିନ୍ଦଙ୍କର ଗୋଟେ ଚମତ୍କାର ଲାଇନ୍ ଅଛି ସାବିତ୍ରୀ ମହାକାବ୍ୟରେ, "His science an artificer of doom." ମଣିଷର ବୈଜ୍ଞାନିକ ଉପଲବ୍ଧି ବା ବୈଜ୍ଞାନିକ ଉପକରଣ ସବୁ, ବୈଜ୍ଞାନିକ ଉଦ୍ଭାବନ ସବୁ, ସେ ହେଉଛି ଦୁର୍ଭାଗ୍ୟର ନିର୍ମାତା। ଦୁର୍ଭାଗ୍ୟର ନିର୍ମାତା, ଆମ ପାଇଁ ଦୁର୍ଭାଗ୍ୟ ଆଣିଦେଇଛି। ସୌଭାଗ୍ୟ କେତେ ଆଣିଦେଇଛି ଆମେ କହିପାରିବା ନାହିଁ, କିନ୍ତୁ ଦୁର୍ଭାଗ୍ୟ ଆଣିଦେଇଛି। ସେ ଦୁର୍ଭାଗ୍ୟକୁ ଆମେ ଆଜି ପର୍ଯ୍ୟନ୍ତ ତଉଲି ନାହୁଁ, କୌଣସି ନିକିତିରେ ତଉଲି ନାହୁଁ। ତଉଲିଲେ ଆମେ ଜାଣିବେ ଦୁର୍ଭାଗ୍ୟ କ'ଣ ଆଣିଦେଇଛି ଆମ ପାଇଁ। ଏବଂ ପ୍ରକାରାନ୍ତରେ ମୁଁ କହେ ଯେ ଏ ବୈଜ୍ଞାନିକ ଉପକରଣ ବା ଏଇ ଯେଉଁ ଉପକରଣ ଗୁଡ଼ିକ, ଆରାମ ପ୍ରଦାୟକ ଉପକରଣ ଗୁଡ଼ିକ, ଯାହା ଆମେ ବ୍ୟବହାର କରୁଛୁ ଜୀବନକୁ ସୁଖ, ସୁଗମ, ସରଳ କରିବା ପାଇଁ, ତାହା ଆମ ପାଇଁ ସେ ପୁରାଣ ବର୍ଣ୍ଣିତ ରାମାୟଣର ବଳି ଚରିତ୍ର ଭଳି ଏକ ଉପକରଣ ବା ବଳି ଚରିତ୍ର ଭଳି ଏକ ଦୃଷ୍ଟାନ୍ତ। ବାଳି ଏବଂ ସୁଗ୍ରୀବ ଯେଉଁଟା ଆମେ ଜାଣିଛୁ, ବାଳି, ମୁଁ ବଳି କହିଦେଲି ଭୁଲରେ, ବାଳି। ବାଳିର ଆମେ ଗୋଟେ ବୈଶିଷ୍ଟ୍ୟ ଥିଲା ବାଳି ଚରିତ୍ରର, ଆମେ ଜାଣିଛୁ ଯେ ବାଳିକୁ ସମ୍ମୁଖ ରଣରେ କେହି ବି ପରାସ୍ତ କରିପାରୁନଥିଲେ। ତାର କାରଣ ଥିଲା ଯେ ବାଳି ସହିତ ଯେଉଁମାନେ ସମ୍ମୁଖ ଯୁଦ୍ଧ କରୁଥିଲେ, ବାଳି ତାଙ୍କୁ ଦେଖିଦେବା ମାତ୍ରକେ ସେଇ ବ୍ୟକ୍ତିର ଯେତିକି ବଳ ଥିଲା, ସେ ବଳ ଅଧା ବାଳି ତା ଆଡ଼କୁ ଟାଣି ଆଣୁଥିଲା। ତେଣୁ ତାର ବଳ ଅଧା ହ୍ରାସ ହେଇଯାଉଥିଲା ଏବଂ ବାଳିର ବଳ, ବାଳି ଯୋଗ ଶତ୍ରୁପକ୍ଷର ଅଧା ବଳ ହୋଇଯାଉଥିଲା ବାଳିର ଏବଂ ବାଳି ପରାଜିତ କରୁଥିଲା। ବର୍ତ୍ତମାନ ଆମେ ଦେଖିବେ, ଏଇ ସବୁଯାକ ଆରାମ ପ୍ରଦାୟକ ଯେଉଁ ଉପକରଣ ଆମ ପାଖରେ ରହିଛି, ତାହା ପ୍ରକାରାନ୍ତରେ ଆମ ଅନ୍ତର୍ନିହିତ ବଳକୁ ଅଧା ବା ଅଧିକ ମାତ୍ରାରେ ଅପହରଣ କରିନେଇଛି ଏବଂ ତାକୁ ବର୍ତ୍ତମାନ ପୂର୍ଣ୍ଣ କରିବା ପାଇଁ ଆମକୁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ୁଛି। ସେ ସମୟକୁ ଆମେ ଫେରିଯିବା ନାହିଁ, କିନ୍ତୁ ଟିକେ ଚିନ୍ତା କରିବା। ଗୋଟିଏ ସମୟ ଥିଲା ଯେ ଯେତେବେଳେ ଗାଁ ଗ୍ରାମ୍ୟ ଜୀବନ ଥିଲା, ଗାଁ ମୁଣ୍ଡରେ ଗୋଟିଏ ପୋଖରୀ ଥିଲା, ସେ ପୋଖରୀରେ ଆମେ ସମସ୍ତେ ଗାଧଉଥିଲେ। ଗାଁର ଶେଷ ମୁଣ୍ଡରେ ଥିଲା, 1.5 କିଲୋମିଟର, 2 କିଲୋମିଟର ଥିଲା, ସମସ୍ତେ ଚାଲି ଚାଲି ଯାଉଥିଲେ, ଗାଧଉଥିଲେ। ବର୍ତ୍ତମାନ ଆଉ ପୋଖରୀକୁ ଗାଧେଇ ଯିବାକୁ ପଡ଼ୁନାହିଁ, ମର୍ଣ୍ଣିଂ ୱାକ୍ କରୁଛୁ ଆମେ ଆଉ ନାଇଁ। ଶିଳ ଥିଲା, ମସଲା ବଟା ହେଉଥିଲା, ଗ୍ରାଇଣ୍ଡର ହେଲା, ତ ଯେଉଁ ଏକ୍ସରସାଇଜ ହେଉଥିଲା ହାତର, ସେ ଏକ୍ସରସାଇଜ କମିଗଲା। କୂଅରୁ ପାଣି କାଢ଼ିବା ଏକ୍ସରସାଇଜ ହେଉଥିଲା, ମଟର ଲାଗିଲା, କମିଗଲା। ବର୍ତ୍ତମାନ ଏଇ ମଟର କଥା ଆପଣ କୁହନ୍ତୁ, ଗ୍ରାଇଣ୍ଡର କଥା କୁହନ୍ତୁ ବା ମୋଟର ସାଇକେଲ ଭେହିକିଲ୍ସ ଗୁଡ଼ାକର କଥା କୁହନ୍ତୁ, ଯେତିକି ଆଧୁନିକ ବ୍ୟବସ୍ଥାରେ ଆମେ ଜୀବନ ବଞ୍ଚୁଛୁ, ପରିବର୍ତ୍ତିତ ସମୟରେ ଏହାର ଆବଶ୍ୟକତା କେତେ ଅଛି, କ'ଣ ଅଛି, ଆମେ କହିପାରିବା ନାହିଁ ବା ତାର ଉପଯୋଗିତା କଥା ଆମେ ବିଚାର ବି କରିପାରିବା। କିନ୍ତୁ କଥା ହେଲା, ଏମାନେ ମାନେ ଆମର ଶକ୍ତିକୁ ଅପହରଣ କରି, ଆମର ଅନ୍ତର୍ନିହିତ ଯେଉଁ ଶକ୍ତି ସାମର୍ଥ୍ୟ ଥିଲା, ସେ ଶକ୍ତି ସାମର୍ଥ୍ୟକୁ ଅଧିକ ମାତ୍ରାରେ ଏମାନେ ଅପହରଣ କରି ନେଇଛନ୍ତି। ଏମିତି ପ୍ରତ୍ୟେକ ଆମ ଘରେ ଯାହା ସବୁ ବସ୍ତୁ ରହିଛି, ଯାହା ଆମକୁ ଆରାମ ପ୍ରଦାନ କରୁଛି ବୋଲି ଆମେ ଭାବୁଛୁ, ତାର ବିପରୀତ ଦିଗଟିକୁ ଦେଖନ୍ତୁ। ଯାହା ଆପଣଙ୍କୁ ଆରାମ ପ୍ରଦାନ କରିଛି, ତାହା ପ୍ରକାରାନ୍ତରେ ଆମ ଭିତରର ସହିଷ୍ଣୁ ଗୁଣଟିକୁ, ସହିଷ୍ଣୁତାକୁ ସେ ଅପହରଣ କରି ନେଇଛି। ଆମର ଯେଉଁ କାପାସିଟି ଥିଲା, ଇନବିଲ୍ଡ କାପାସିଟି, ଗରମକୁ ସହିବାର ଗୋଟେ କାପାସିଟି ଥିଲା, ଏସି ତାକୁ ନେଇଗଲା, କୁଲର ତାକୁ ନେଇଗଲା। ତ ଏଇସବୁ ଯେଉଁ ଆମର ଯେଉଁ ଅନ୍ତର୍ନିହିତ ସାମର୍ଥ୍ୟ ଥିଲା, ଆଡାପ୍ଟାବିଲିଟି ଥିଲା, ପ୍ରକୃତିର ପରିବର୍ତ୍ତିତ ଜଳବାୟୁ ସହିତ ଯେଉଁ ଆଡାପ୍ଟାବିଲିଟି ଥିଲା, ଖାପ ଖୁଆଇ ଦେବାର ଯେଉଁ ଗୋଟେ ସ୍ୱଭାବ ଥିଲା ଆମ ଭିତରେ, ତାହା କୁଆଡ଼େ ହଜିଯାଇଛି ଏଇସବୁ ବସ୍ତୁ ସକଳ ଯନ୍ତ୍ରପାତି ଯୋଗୁଁ। ତ ଏଇ ଜାଗାରେ ଆମେ ଦେଖିବେ, ଏଠାରେ କହୁଛନ୍ତି, "Progress became a purveyor of death." ଏଠାରେ ଅଗ୍ରଗତି ଯାହାକୁ କୁହାଯାଉଥିଲା, ସେ ପ୍ରଗତି ହେଉଛି ପ୍ରକୃତରେ ମୃତ୍ୟୁର ପରିବେଶକ। ଏ ସ୍ଥୂଳ ଭୌତିକ ପ୍ରଗତି କଥା ଆମେ ଯଦି ଚିନ୍ତା କରିବା, ତେଣୁ ଅଧିକାଂଶ ସମୟରେ ଯଥାର୍ଥ ଭାବରେ ବିଶ୍ଳେଷଣ ନ କରିବା, ପୂର୍ଣ୍ଣ କଥାଟିକୁ ନ ପଢ଼ି ଅନେକ ଲୋକ ଏମିତି କେମିତି କହିଛନ୍ତି ଶ୍ରୀଅରବିନ୍ଦ ବୋଲି କହନ୍ତି। ଯେମିତି ମୁଁ ଆପଣମାନଙ୍କୁ ଦୃଷ୍ଟାନ୍ତ ଦେଲି ଯେ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବରଗଡ଼ର ମୁଁ କଥା ମୁଁ କହୁଛି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମୁଁ ସମ୍ପାଦକ ବି ଥାଏ ଗୋଟିଏ ସମୟରେ। ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବିଜ୍ଞାନ ସାଇନ୍ସ ଏକ୍ଜିବିସନ୍ ଯେଉଁ ହେଉଛି, ସାଇନ୍ସ ଏକ୍ଜିବିସନ୍ ଚାଲିଥାଏ। ଆଉ ବି ଯିଏ ଆସିଥିଲେ, ମୁଁ ଯେହେତୁ ସେକ୍ରେଟାରୀ ଥିଲି, ସେକ୍ରେଟାରୀ ହିସାବରେ ମୋର ଗୋଟେ ଛୋଟ ମନ୍ତବ୍ୟ ରଖିଲି। ସେତେବେଳେ ମୁଁ ଶ୍ରୀଅରବିନ୍ଦଙ୍କୁ କୋଟ୍ କହିଲି, "Is science an artificer of doom?" ଏଇଟା ଶ୍ରୀଅରବିନ୍ଦ କହିଛନ୍ତି। ସେ ବିଜ୍ଞାନ ମେଳା ତ ସରିଗଲା। ତାପରେ ଅଧ୍ୟକ୍ଷ ଯିଏ ଥିଲେ ଚାର୍ଜରେ, ତାଙ୍କୁ ବୋଧହୁଏ ସେ କଥାଟି ସହଜ ଲାଗିଲା ନାହିଁ ଏବଂ ମୋତେ ଆସିକରି ପରବର୍ତ୍ତୀ ସମୟରେ ପଚାରିଲେ ଯେ ଭାଇ, ବିଜ୍ଞାନ କେମିତି ଦୁର୍ଭାଗ୍ୟରେ, ଏମିତି କଥା କେମିତି ଶ୍ରୀଅରବିନ୍ଦ କହିଲେ? ମୁଁ କହିଲି, ଆମେ ଶ୍ରୀଅରବିନ୍ଦ କେମିତି କହିଲେ ବୋଲି ଆମେ ବିଚାର କରିବା, ଆମେ ଚିନ୍ତା କରିବା। ଯେମିତି ଅନେକ ସମୟରେ ମୁଁ କହିଛି ବକ୍ତବ୍ୟ ଗୁଡ଼ିକ ନାଇଁ, ଆମେ କେଉଁ କଥାକୁ ବିଚାର କରୁ ନାଇଁ, ଆମେ ବସିକରି ଘରେ ବସିକରି ମୁଢ଼ି ବାଦାମ ଖାଉଥିବେ, ଟିଭିରେ କ୍ରିକେଟ ଦେଖୁଥିବେ ଏବଂ ସଚିନ ତେନ୍ଦୁଲକର ବା ଏମିତି ବଡ଼ କ୍ରିକେଟ ପ୍ଲେୟାର, ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଉଛି। ଆଉଟ୍ ହେଇଗଲେ ସାଙ୍ଗେ ସାଙ୍ଗେ ଆମର କମେଣ୍ଟ, ଖେଳି ଜାଣିଲା ନାହିଁ, ଏ ବ୍ୟାଟ୍କୁ କାହିଁକି ଉଠେଇବାର ଥିଲା, ଏମିତି କାହିଁ ମାରିବାର ଥିଲା, ବଲ୍ଟାକୁ ଛାଡ଼ି ଦେଇଥିଲେ ହେଇଥାନ୍ତା। ସତେ ଯେମିତି ଆମେ ତାଠୁ ଯଥେଷ୍ଟ ଅଭିଜ୍ଞ ଗୋଟିଏ ଖେଳାଳି। ତେଣୁ ଆମେ ସେମାନଙ୍କର ଜ୍ଞାନ କଥା ବିଶ୍ଳେଷଣ ମାନେ ସମାଲୋଚନା କରୁ, ଯେଉଁମାନଙ୍କର ଜ୍ଞାନର ଶତାଂଶ ଭାଗ ମଧ୍ୟ ଆମ ପାଖରେ ନଥାଏ, ଜ୍ଞାନ ଗାରିମାର। ତ ମୋତେ ସେ କହିଲେ, ଯେତେବେଳେ କହିଲେ ଯେ ଏମିତି କଥା କେମିତି କହିଛନ୍ତି ଶ୍ରୀଅରବିନ୍ଦ, ମୁଁ କହିଲି, ଶ୍ରୀଅରବିନ୍ଦ କେମିତି କହିଛନ୍ତି ବୋଲି ଆପଣ ପ୍ରଶ୍ନ ସୃଷ୍ଟି କରନ୍ତୁ ନାହିଁ। ଶ୍ରୀଅରବିନ୍ଦ କାହିଁକି କହିଛନ୍ତି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। We are not here to find fault with Sri Aurobindo ଯେ ଶ୍ରୀଅରବିନ୍ଦ ଏମିତି କଥା କାହିଁକି କହିଲେ, ବିଜ୍ଞାନ କେମିତି ଦୁର୍ଭାଗ୍ୟର ନିର୍ମାତା, କେମିତି ଦୁର୍ଭାଗ୍ୟର ନିର୍ମାତା, ଆପଣ ବିଶ୍ଳେଷଣ କରନ୍ତୁ, ଦେଖିବେ, ଜାଣିବେ ନା। ଏଠାରେ ତାପରେ ସେ ଦୃଷ୍ଟାନ୍ତ ଦେଲେ, ଯେତେବେଳେ ଆମେ ସବୁ ଦୃଷ୍ଟାନ୍ତ ଗୁଡ଼ିକ ଦଉନେ, ଏଥିରେ ବିଜ୍ଞାନର କ'ଣ ଭୁଲ? ବାଡ଼ିଟିଏ ଯଦି ଅନ୍ଧ ହାତରେ ରହିଲେ ତାହା ଅନ୍ଧକୁ ମାର୍ଗଦର୍ଶନ କରାଉଛି, ବାଡ଼ିଟି ଯଦି ଶତ୍ରୁ ହାତରେ ରହିଲା ସେ ତା ଉପରେ ପ୍ରହାର କରୁଛି। ତ ପ୍ରୟୋଗ ଉପରେ ନିର୍ଭର କରୁଛି। ତାପରେ ତାଙ୍କୁ ମୁଁ ଗୋଟେ ଦୃଷ୍ଟାନ୍ତ ଦେଇ ବୁଝେଇଥିଲି, ପ୍ରୟୋଗ ଉପରେ ତ ନିଶ୍ଚିତ ଭାବରେ ନିର୍ଭର କରୁଛି, କିନ୍ତୁ ସେ ପ୍ରୟୋଗ ବିଧିଟି ମଧ୍ୟ ବିଜ୍ଞାନ ପାଖରେ ରହିଥିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ବିଜ୍ଞାନ ଆଧ୍ୟାତ୍ମିକତା ସହିତ ଯୋଡ଼ି ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ବିଜ୍ଞାନ ପ୍ରୟୋଗ ବିଧିଟିକୁ, ପ୍ରୟୋଗ ରୀତିଟିକୁ ମଧ୍ୟ ଜଣାଇ ଦେଇପାରିବ ନାହିଁ। ମୁଁ ତାଙ୍କୁ ଦୃଷ୍ଟାନ୍ତ ଦେଲି। ଆମ ଭାରତୀୟ ପରମ୍ପରାରେ ଏମିତି କୌଣସି ଦୃଷ୍ଟାନ୍ତର ଅଭାବ ନାହିଁ। ସେ ଯେତେବେଳେ ନ୍ୟୁକ୍ଲିୟର ବମ୍ କଥା ମୁଁ ତାଙ୍କ ସହିତ କହିଲି, ତ ନ୍ୟୁକ୍ଲିୟର ବମ୍ ଆମ ପାଇଁ ବା ପରମାଣୁ ବୋମା ଆମ ପାଇଁ ଆରାମଦାୟକ ଏକ ବସ୍ତୁ ହେଇଛି ନା ବର୍ତ୍ତମାନ ଆମ ପାଇଁ ଗୋଟେ ଭୟଙ୍କର ବସ୍ତୁ ହେଇଛି, ଭୀତିପ୍ରଦ ବସ୍ତୁ ହେଇଛି? ସେତେବେଳେ ସେ କହିଲେ, ନାଇଁ, ସେ କ'ଣ ପରମାଣୁ ବୋମା ତିଆରି, ହଁ, ସେ ତିଆରି କରିବା ପାଇଁ, ପ୍ରୟୋଗ କରିବା ପାଇଁ କହିନଥିଲେ, ଠିକ୍ ଅଛି, କିନ୍ତୁ ମଣିଷ ଭିତରେ ସେ ଚେତନା ଭରି ଦେଇନଥିଲେ ଯେ ତାର ପ୍ରୟୋଗ କେମିତି ହେବ। ଏବଂ ତାଙ୍କୁ ଗୋଟେ ଦୃଷ୍ଟାନ୍ତ ଦେଇଥିଲି ଯେ ଆପଣ ପୌରାଣିକ ପୃଷ୍ଠା ଗୁଡ଼ିକୁ ଦେଖନ୍ତୁ ଯେ ଆମ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ବୋଲି ଗୋଟେ ଅସ୍ତ୍ର ଅଛି। ହୁଏତ ଆମେ ତାକୁ ପୁରାଣର କିମ୍ବଦନ୍ତୀ ଭିତରେ ରଖିଦେଇଛୁ, କିନ୍ତୁ ତଥାପି ଏ ଭିତରୁ ତତ୍ତ୍ୱକୁ ଆମକୁ କାଢ଼ିବାକୁ ପଡ଼ିବ। ବ୍ରହ୍ମାସ୍ତ୍ର ଯେଉଁମାନେ ବି କଠିନ ତପସ୍ୟା କରୁଥିଲେ, ଯୁଦ୍ଧରେ ବିଜୟ ଲାଭ କରିବାକୁ ଚାହୁଁଥିଲେ, ଶତ୍ରୁକୁ ପରାଜିତ କରିବାକୁ ଚାହୁଁଥିଲେ, ସେମାନେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରୁଥିଲେ। ବ୍ରହ୍ମାସ୍ତ୍ର କହନ୍ତୁ, ପାଶୁପତ ଅସ୍ତ୍ର କରନ୍ତୁ ବା ବିଷ୍ଣୁଙ୍କର ଚକ୍ର କହନ୍ତୁ, ଯାହା ବି କହ, କିନ୍ତୁ ବ୍ରହ୍ମାସ୍ତ୍ର ଶବ୍ଦଟି ଆମ ସହିତ ବହୁତ ପରିଚିତ। ଆମେ ସେ ଶବ୍ଦ ସହିତ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରୁଥିଲେ ଏବଂ ବ୍ରହ୍ମାଙ୍କ ଠାରୁ ସେମାନେ ସେ ବ୍ରହ୍ମାସ୍ତ୍ରକୁ ପ୍ରାପ୍ତ କରୁଥିଲେ। ଠିକ୍ ବର୍ତ୍ତମାନ ବ୍ରହ୍ମାଙ୍କ ଠାରୁ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରାପ୍ତ କରୁଥିଲେ, ସେତେବେଳେ ବ୍ରହ୍ମା ଗୋଟେ ପରାମର୍ଶ ଦେଉଥିଲେ ଯେ କେଉଁ କେଉଁ ପରିପ୍ରେକ୍ଷୀରେ ଏହାର ପ୍ରୟୋଗ ହୋଇପାରିବ, ଆଉ ଯଦି ତାହାର ବିପରୀତ ଧର୍ମୀ ପ୍ରୟୋଗ ହୁଏ, ତାହେଲେ ତାହା ସେଇ ଅଧିକାରୀର କ୍ଷତି କରିବ। ଏଇ କଥା ବ୍ରହ୍ମା ବ୍ରହ୍ମାସ୍ତ୍ର ଦେଲାବେଳେ କହୁଥିଲେ ଏବଂ ଯେଉଁମାନେ ତାର ଦୁରୁପଯୋଗ କରିଛନ୍ତି, ତାଙ୍କର କ୍ଷତି ହେବାର ମଧ୍ୟ ଆମେ କାହାଣୀ, କିମ୍ବଦନ୍ତୀ, ଦୃଷ୍ଟାନ୍ତରେ ଦେଖିବାକୁ ପାଇଛୁ। ବର୍ତ୍ତମାନ ଯଦି ନ୍ୟୁକ୍ଲିୟର ବମ୍, ପରମାଣୁ ବୋମା ତିଆରି କରୁଥିବା ବ୍ୟକ୍ତି ଏକଥା ଜାଣନ୍ତା ଯେ ଏଇ ବୋମାକୁ ବା ଏଇ ଶକ୍ତିକୁ ସଂହାର ପାଇଁ ବ୍ୟବହାର କଲେ ତାର ନିଜର କ୍ଷତି ହେବ, ତାହେଲେ ଆଉ କେହି ପରମାଣୁ ବୋମା ତିଆରି କରନ୍ତେ ନାହିଁ। ସେହି କୌଶଳଟି ବିଜ୍ଞାନକୁ ଜଣା ନାହିଁ ଯେ ତାର ବିପରୀତ ପ୍ରୟୋଗ ହୋଇପାରିବ ନାହିଁ। ତା ଭିତରେ ତ ଶକ୍ତି ରହିଛି ଠିକ୍, କିନ୍ତୁ ତାର ବିପରୀତ ପ୍ରୟୋଗ ହୋଇପାରିବ ନାହିଁ। ଛୁରୀରେ କେବଳ ପରିବା କାଟି ହେବ, ମଣିଷକୁ ଭୁସି ହେବ ନାହିଁ। ଏହି କୌଶଳଟି ଯଦି ବିଜ୍ଞାନ ପାଖରେ ଥାନ୍ତା, ତାହେଲେ ହୁଏତ ସମାଧାନ ହେଇଯାନ୍ତା। ବିଜ୍ଞାନଟା ଆଉ ବରଦାନ ହେଇଯାନ୍ତା। ବିଜ୍ଞାନଟା ଏକ ଅଭିଶାପ ନ ହେଇକରି ବିଜ୍ଞାନଟା ଏକ ବରଦାନ ହେଇପାରନ୍ତା। କିନ୍ତୁ science devoid from spirituality, ଆଧ୍ୟାତ୍ମିକତାରୁ ଓହରି ଯାଇଥିବା ବିଜ୍ଞାନ ମଣିଷ ପାଇଁ ବର୍ତ୍ତମାନ ଏକ ଅଭିଶାପରେ ପରିଣତ ହେଇଛି। ଏମିତି କୌଣସି ଯେତେବେଳେ ପ୍ରଥମେ ପଲିଥିନ୍ ବାହାରିଥିବ, ସେତେବେଳେ it was a boon, ସେତେବେଳେ ତାହା ବରଦାନ ଥିଲା। Now it has become curse ଏବଂ ଏଭଳି ଏକ ଅଭିଶାପରେ ପରିଣତ ହେଇଯାଇଛି, ଯେଉଁ ଅଭିଶାପରୁ ବର୍ତ୍ତମାନ ଆମେ ମୁକୁଳି ପାରୁନାହୁଁ। ତ ବୈଜ୍ଞାନିକ ଉଦ୍ଭାବନ ଏବଂ ତାର ପ୍ରୟୋଗ ବିଧିକୁ ଯଦି ଆମେ ଦେଖିବେ, ଆମେ ସ୍ପଷ୍ଟ ଭାବରେ ଜାଣିଯିବେ ଯେ କେମିତି ଅଗ୍ରଗତି ବୋଲି ଆଜି ପର୍ଯ୍ୟନ୍ତ ଯାହାକୁ ଆମେ ଚିହ୍ନିତ କରି ଆସିଛୁ, ମାର୍କ କରି ଆସିଛୁ ଯେ this is progress, this is progress, this is progress, ସେ ସବୁଯାକ ପ୍ରୋଗ୍ରେସ ପ୍ରକାରାନ୍ତରେ ଆମକୁ ମୃତ୍ୟୁ ପରିବେଷଣ କରୁଛି। ଏଇ ବିରାଟ ତତ୍ତ୍ୱକୁ ବୁଝିବା ଏତେ ସହଜ କଥା ନୁହଁ, ବା ବୁଝିଗଲେ ବର୍ତ୍ତମାନ ଏଇଠୁ ମୁକୁଳିବା ଏତେ ସହଜ କଥା ନୁହଁ। ମୁକୁଳିବା ବି ସହଜ ନୁହଁ, କିନ୍ତୁ ରାସ୍ତା ଅଛି। ମା ଶ୍ରୀଅରବିନ୍ଦ ଆମକୁ ବତେଇଛନ୍ତି, ଆମ ଭିତରେ ଧୈର୍ଯ୍ୟ, ଆମ ଭିତରେ ସହନଶୀଳ ଭାବକୁ ଆମେ ଯଦି ବୃଦ୍ଧି କରିପାରିବେ, ସକାରାତ୍ମକ ଦୃଷ୍ଟିକୁ ଯଦି ଆମ ଭିତରେ ଆମେ ବୃଦ୍ଧି କରିପାରିବେ, ତାହେଲେ ଆମର ଜୀବନ ନିଶ୍ଚିତ ଭାବରେ ସେହି ଉତ୍ଥାନ ଧର୍ମୀ ଜୀବନରେ ପରିଣତ ହେବ। ତ ଏଠାରେ ଆମେ ସେ କଥା ଦେଖିବେ, progress became a purveyor of death. A world that clung to the law of a slain light cherished the putrid corpses of dead truths, hailed twisted forms as things free, new and true, beauty from ugliness and evil drank, feeling themselves guests at a banquet of the gods, and tasted corruption like a high spiced food. Ashwapati ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ବିପରୀତ କଥା କ'ଣ? A world that clung to the law of a slain light. Ashwapati ଦେଖୁଛନ୍ତି ଯେ ଏହା ହେଉଛି ଏକ ଜଗତ, ଅନ୍ଧକାରର ଏକ ଜଗତ, ମହାନିଶାର ଏକ ଜଗତ। That clung to the law of a slain light, ନିହତ ହୋଇଯାଇଥିବା ଏକ ଆଲୋକର ବିଧାନକୁ ତଥାପି ସେ ଜାବୁଡ଼ି ଧରିଛି, ତଥାପି ଜାବୁଡ଼ି ଧରିଛି ଏବଂ ଆକାଂକ୍ଷା କରୁଛି କ'ଣ? Cherished the putrid corpses of dead truths, ମୃତ ସତ୍ୟ ସକଳର, ପଟ୍ରିଡ୍ ମାନେ ବି ସେ ସଢ଼ି ଯାଇଥିବା, ଗଳିତ, ମୃତ ସତ୍ୟ ସବୁର ଗଳିତ ଶବ ସବୁକୁ ସେ କାମନା କରି ରହିଛି, ଚେରିଷ୍ଟ ଚାହୁଁଛି। ଏକ ନିହତ ଆଲୋକର କାନୁନକୁ ଜାବୁଡ଼ି ଧରିଛି ଏବଂ ମୃତ ସତ୍ୟ ସବୁର ଗଳିତ ଶବଗୁଡ଼ିକୁ ସେ ଆଦର କରୁଛି ବା ତାକୁ ସେ ଚାହୁଁଛି, cherished. Hailed twisted forms as things free, new and true. ସମ୍ମାନ ଜଣାଉଛି, ସ୍ୱାଗତ କରୁଛି। Hail, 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 ଦୁଇଟା ଯାକର ପ୍ରୋନାଉନ୍ସିଏସନରେ ସାମାନ୍ୟ ତାରତମ୍ୟ ରହିଛି, ମୁଁ ପ୍ରୋନାଉନ୍ସିଏସନ ଦୃଷ୍ଟିରୁ କହିପାରିବି ନାହିଁ। ଗୋଟେ ଆମେ ଗୋଟେ ହେଲ୍, ସେଟା ହେଲ୍ ଆଉ ଏଇଟା ହେଲ୍, HELL ହେଲ୍। ହେଲ୍ ମାନେ ନର୍କ। HAIL ହେଲ୍, ହେଲ୍ର ଅର୍ଥ ଟିକେ ହରେ ଐକାର ଟିକେ ଲାଗିଲା ଭଳି ହେବ ହେଲ୍। ତ ସେ ଯେଉଁ ହେଲ୍ଟା ହେଉଛି ଅଭିବାଦନ କରିବା, ସ୍ୱାଗତ କରିବା, welcome କରିବା। ତ ହେଲ୍ଡ ଟ୍ୱିଷ୍ଟେଡ୍ ଫର୍ମସ୍, କୁଟିଳ ରୂପ ସକଳକୁ, ଟ୍ୱିଷ୍ଟେଡ୍ ମାନେ କ'ଣ? ଯେଉଁଟା ବିକୃତ ହୋଇଯାଇଛି। ତ ସେ କୁଟିଳ ହୋଇଯାଇଥିବା, ବିକୃତ ହୋଇଯାଇଥିବା ରୂପ ସକଳକୁ ସେ ସ୍ୱୀକାର କରିଛି, ଏଠାରେ ଜୀବନ ସ୍ୱୀକାର କରିଛି। କ'ଣ ଭାବରେ? Things free, new and true. ସେଇ ବସ୍ତୁ ସକଳକୁ ସେ ଏଠାରେ ନୂଆ ବସ୍ତୁ, ମୁକ୍ତ ବସ୍ତୁ ବା ସତ୍ୟ ବସ୍ତୁ ଭାବରେ ସେ ସ୍ୱାଗତ କରୁଛି। Beauty from ugliness and evil drank, ଯେଉଁ ମହାସୌନ୍ଦର୍ଯ୍ୟ ଥିଲା, ସେ ସୌନ୍ଦର୍ଯ୍ୟ କ'ଣ କରିଛି? ନାଇଁ, ସେ from ugliness and evil, ugliness କଦର୍ଯ୍ୟ, କୁରୂପ ଏବଂ ଇଭିଲ୍ ମନ୍ଦ, କୁରୂପ ଏବଂ ମନ୍ଦ ଉତ୍ସରୁ ସେ ପାନ କରୁଛି ସୌନ୍ଦର୍ଯ୍ୟ। ଅର୍ଥାତ୍ ସୌନ୍ଦର୍ଯ୍ୟ ବିକୃତ ହୋଇଛି, ଆଲୋକ ବିକୃତ ହୋଇଛି। ଲାଇଟ୍, ବ୍ୟୁଟି, ଏ ଦୁଇଟା ଜିନିଷ ବିକୃତ ହେଉଛି। ଏବଂ କେମିତି ପାନ କରୁଛି ବା ଏଠାରେ ଜୀବନ କେମିତି ଅଛି? ଫିଲିଂ ଦେମସେଲ୍ଫ, ଏଇ ଯେଉଁ ଜଗତରେ ସତ୍ତା ସକଳ ସେମାନେ କ'ଣ କରୁଛନ୍ତି? Feeling themselves guests at a banquet of the gods. ସତେ ଯେମିତି ସେମାନେ ଭାବୁଛନ୍ତି ସେମାନେ ଦେବତାଙ୍କର ଏକ ଭୋଜିରେ ଆମନ୍ତ୍ରିତ ଅତିଥି ଭଳି। ବ୍ୟାଙ୍କ୍ୱିଟ୍ ମାନେ ବଡ଼ ଧରଣର ଭୋଜି ଏବଂ ବିଷକୁ ସେମାନେ ଅମୃତ ଭାବି ପାନ କରୁଛନ୍ତି। ଅଛି ନେ, ଅମୃତର ଭମେ ବିଷକୁ ଆଦରି ଜଳୁଅଛି ନିରନ୍ତର, ଅନ୍ତରେ ମୋହର ଝରାଇ ଦିଅ ଗୋ ଆସ୍ପୃହାର ମଧୁଝର। ତ ଏଠାରେ ଆମର ବ୍ୟକ୍ତିଗତ ଜୀବନ ଆମେ ଦେଖିବେ, ଆମେ ଯେଉଁ ଭୋଜିକୁ ଯାଉଛୁ, ହାରାହାରି ସମସ୍ତଙ୍କର କଥା ଆମେ ଦେଖିବେ, ବିଚାର କରିବେ ଯେ ସେ ଭୋଜିରେ ଯାହା ସବୁ ରୋଷେଇ ହେଉଛି, ଯାହା ସବୁ ଖାଦ୍ୟ ପରିବେଷଣ କରାଯାଏ, ଅତ୍ୟଧିକ ତେଲ ମସଲା ଯୁକ୍ତ ହୋଇଥାଏ ଏବଂ ବିପରୀତ ଧର୍ମୀ ଖାଦ୍ୟ। ଆଉ ବିପରୀତ ଧର୍ମୀ ଆମେ ଯେଉଁମାନେ ଟିକେ ସଚେତନ ସେମାନେ ଖାଉଛନ୍ତି ନ ଖାଉଛନ୍ତି ମୁଁ କହିପାରିବିନି, ସମସ୍ତଙ୍କୁ ଏଇଟା ବ୍ୟତିକ୍ରମରେ ସେମାନେ ଯିବେ। ନହେଲେ ଆପଣ ଦେଖିବେ ଦୁଇଟା ଯାକ ସମାନ ଭାବରେ ବିପରୀତ କଥା ହୁଏ। କ'ଣ ବିପରୀତ କଥା ହୁଏ? କଫି ବି ଖିଆ ପିଆ ହେବ ଏବଂ ଆଇସ୍କ୍ରିମ୍ ବି ଖିଆ ହେବ। କଫି ଆଣ୍ଡ ଆଇସ୍କ୍ରିମ୍ ନାଇଁ, ଦୁଇଟା ଯାକ ଜିନିଷ। ଏବଂ ଆଉ ଗୋଟେ ତ ଏବେ ନୂଆ ଆଇଟମ୍ କହିଥିଲି ମୁଁ ଗୋଟେ କେଉଁ ସମୟରେ, ଏବଂ ଆଜି ରିସେଣ୍ଟଲି 2 ଦିନ ପୂର୍ବରୁ ଗୋଟେ ବାହାଘର ଭୋଜିକୁ ଯାଇଥିଲୁ ରିଲେଟିଭର, ସେଠାରେ ସେଇଟା ଅଛି ନାଇଁ କ'ଣ ନାଇଁ hot ice cream. Hot ice cream, ice cream ତ ଆଇସ୍କ୍ରିମ୍, ସେଟାକୁ ହଟ୍ ଆଇସ୍କ୍ରିମ୍। କେମିତି ହଟ୍ ଆଇସ୍କ୍ରିମ୍ ସେ ପ୍ରିପେୟାର ହେଉଛି? ନାଇଁ, କିଛି ବ୍ରେଡ଼ର ଲୋପ ଯେଉଁ ରହିଛି, କିଛି ପାଉରୁଟିକୁ ସେମାନେ ଭିଜେଇ ଦେଇଛନ୍ତି ଏବଂ ତାକୁ ହାତରେ ଏମିତି ବଟୁଛନ୍ତି, ସେଥିରେ ଆଣିକି ସେ ପାଉରୁଟିର ଲୋପ ଉପରେ ଆଇସ୍କ୍ରିମ୍ର ଗୋଟେ ଚାମଚ ରଖି ଦେଉଛନ୍ତି, ତାକୁ ଏମିତି ଗୁଣ୍ଡା ବଟିଲା ଭଳି ବଟି ଦେଉଛନ୍ତି ଗୋଲାକାରରେ, ତାକୁ ତେଲରେ ଛାଣୁଛନ୍ତି। ଆପଣ ଚିନ୍ତା କରି ଦେଖନ୍ତୁ, ଆଇସ୍କ୍ରିମ୍ ଉପରେ ଗୋଟେ ବ୍ରେଡ୍ ଲୋଫର ବା ପାଉରୁଟିର ଗୋଟେ ଆସ୍ତରଣ ରହୁଛି, ଭିତରେ ଆଇସ୍କ୍ରିମ୍ ରହିଛି, ତାକୁ ତେଲରେ ଆମେ ଯେମିତି ଆଳୁଚପ ଛାଣୁ ସେମିତି ତେଲରେ ଛଣା ହେଉଛି, ତାକୁ ଲୋକେ ଖାଉଛନ୍ତି ହଟ୍ ଆଇସ୍କ୍ରିମ୍। ଏଇ ଯେଉଁ ବିଚିତ୍ର ଯେଉଁ ବ୍ୟବହାର ଗୁଡ଼ିକ ମଣିଷର, ଏଇଟା କେଉଁଠୁ ଆସୁଛି? ଏଇଟା ପଢ଼ିଲା ବେଳେ ଆମେ ଜାଣିଯିବେ ଯେ ଏଇସବୁ ଅନେକ ବିପରୀତ ଧର୍ମୀ ଖାଦ୍ୟ ମଣିଷ ଖାଉଛି, ଯେଉଁଟା ଆଦୌ ସ୍ୱାସ୍ଥ୍ୟ ପ୍ରତି ହିତକର ନୁହଁ, ସେ ସବୁଯାକ ଖାଦ୍ୟ ମଣିଷ ଖାଉଛି, ଆମେମାନେ ବି ଖାଉଛୁ। ତ ଏଠାରେ କହୁଛନ୍ତି beauty from ugliness and evil drank, feeling themselves guest at a banquet of the gods.
ସେ ସୌନ୍ଦର୍ଯ୍ୟ, ଲାଇଟ୍, ସେମାନେ ସତେ ଯେମିତି ସେ ଜାଗାରେ ଏମିତି ବିକୃତ ହେଇଯାଇଛି ଯେ ସେମାନେ ଭାବୁଛନ୍ତି ସେମାନେ ଦେବତାଙ୍କର ଏକ ଭୋଜିରେ ସତେ ଯେମିତି ନିମନ୍ତ୍ରିତ ଅତିଥି ହେଇ ଆସିଛନ୍ତି। ଆଣ୍ଡ ଟେଷ୍ଟେଡ୍ କରପସନ୍। କରପସନ୍ ଜାଗାରେ ଗଲେ ଆମେ ଦୁର୍ନୀତି ବୋଲିବା କହିବା ନାହିଁ। ଅନେକ ସମୟରେ ଏଇ କୋର୍ଟକୁ କରି କରି ଦୁର୍ନୀତି ବୋଲି, ଦୁର୍ନୀତି ବୋଲି କରପସନ୍, ଯେଉଁଟା ତାହେଲେ ପଚି ସଢ଼ି ଯେଉଁଟା ବାସି ଏମିତି ହେଲା ନା, କରପ୍ଟ ଆମେ କହିବା। ସେ କଳୁଷ ଗଳିତ ଖାଦ୍ୟ ସବୁକୁ, and tasted corruption like a high spiced food. ଓ ବହୁତ ଟେଷ୍ଟି ଖାଦ୍ୟ ଭଳି ସେମାନେ ଖାଉଛନ୍ତି। ଅର୍ଥାତ୍ ଅଶ୍ୱପତି ସେ ଜଗତରେ ଏଇଭଳି ସତ୍ତାମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ଏକ ବିକୃତ ଜୀବନ ବଞ୍ଚୁଛନ୍ତି। ଏବଂ ଯଦି ଆମେ ଟିକେ ନିରେଖି ଦେଖିବା ସମାଜର ଚତୁର୍ଦିଗକୁ, ଆମେ ଦେଖିବା ଯେ ଆମେ ଟିକିଏ ହୁଏତ ଇମ୍ପ୍ରୁଭ ଷ୍ଟେଜରେ ଥିବା, ନହେଲେ ହାରାହାରି ମଣିଷଙ୍କର ବ୍ୟବହାର ଯଦି ଦେଖିବେ, ପ୍ରକୃତି ଏଭଳି ଗୋଟେ ସ୍ଥିତିରେ ଅଛନ୍ତି। ମାନେ ସୁପ୍ରତି ଆଦୌ ଦୃଷ୍ଟି ନାହିଁ, କୁ ଭିତରେ ମଜ୍ଜି କରି ରହିଛୁ ଆମେ, ଜୀବନଟା ମଜ୍ଜି କରି ରହିଛି। ଏଇଟା କାହିଁକି ହେଉଛି ନା ଅଶ୍ୱପତି ସେ ଭିତରକୁ ପଶୁଛନ୍ତି ଏବଂ ତାର ନିରାକରଣ ତାପରେ ଯାଇକରି ହେବ। ଜୀବନରୁ ଏଇ ଅଶିବ ତତ୍ତ୍ୱ ସକଳ, ଏଇ କୁରୂପତା, ଏଇ ବିକୃତି, ଏହାର ନିରାକରଣ ପାଇଁ ଅଶ୍ୱପତି ପ୍ରୟାସ କରୁଛନ୍ତି, ଶ୍ରୀଅରବିନ୍ଦ ପ୍ରୟାସ କରୁଛନ୍ତି। ତାର କାରଣ ଜଣାପଡ଼ିଗଲେ ତାପରେ ତାର ନିଦାନ ଆରମ୍ଭ ହୋଇଯିବ। ତେଣୁ ଏଇ 7 ନମ୍ବର କେଣ୍ଟୋ ଏବଂ 8 ନମ୍ବର କେଣ୍ଟୋ ଯେଉଁଟା ମୁଁ ଆପଣଙ୍କୁ କହିଲି, ଏ 7 ଏବଂ 8 ନମ୍ବର କେଣ୍ଟୋ ଯେତେବେଳେ ପର୍ଯ୍ୟନ୍ତ ଆମେ ପଢ଼ୁଥିବେ, ଆମ ଭିତରେ ସ୍ୱତଃ ଏକ ବିଚିତ୍ର ପ୍ରକାରର ଭାବନା ସୃଷ୍ଟି ହେଉଥିବ, ଶିହରି ଉଠୁଥିବେ, ଭୟଭୀତ ହୋଇଯାଉଥିବେ ଆମେ ଯେ କେମିତି ଗୋଟେ ଜଘନ୍ୟ ଅବସ୍ଥାରେ ଆମେ ଜୀବନ ବଞ୍ଚୁଛୁ ବର୍ତ୍ତମାନ। କିନ୍ତୁ ତାପରେ ପରେ ପୁଣି ଥରେ ସମାଧାନର ମାର୍ଗକୁ ଆମେ ଯିବା। ତେଣୁ ସମସ୍ୟା ଉପସ୍ଥାପନ କରିବା ଶ୍ରୀଅରବିନ୍ଦଙ୍କର ଆଭିମୁଖ୍ୟ ନୁହଁ, କେବେ ବି ହୋଇନାହିଁ। ଅବଗତ ବି କରାଇବାର ସେ ଚାହୁଁନାହାନ୍ତି, କିନ୍ତୁ ସେ ଜଣେଇ ଦେବାକୁ ଚାହୁଁଛନ୍ତି ଯେ this is the problem and this problem can be solved in this way. ସମସ୍ୟା ଏଇଟା ଏବଂ ଏଇ ସମସ୍ୟାକୁ ଏଇ ଭାବରେ ସମାଧାନ କରାଯାଇପାରିବ। Our life is a paradox with God for key. ଜୀବନ ଯଦି କୁଟିଳ ହେଇକରି ରହିଛି, ଜୀବନ ଯଦି ଜଟିଳ ହେଇକରି ରହିଛି, ତାର ସମାଧାନର ମାର୍ଗ ହେଉଛନ୍ତି ସ୍ୱୟଂ ଭଗବାନ। ତ ସେଇ ଚାବିକାଠିଟି ବି ଆମକୁ ଶ୍ରୀଅରବିନ୍ଦ ଦେଖେଇଦେଲେ। କେବଳ ଜଟିଳତାକୁ ଦେଖାଉନାହାନ୍ତି, କୁଟିଳତାକୁ ଦେଖାଉନାହାନ୍ତି, ତାର ସମାଧାନର ମାର୍ଗ ମଧ୍ୟ ଆମକୁ ଶ୍ରୀଅରବିନ୍ଦ କହୁଛନ୍ତି। ତେଣୁ ଯେତେବେଳେ ବି ଆମେ ଯେଉଁ ପରିପ୍ରେକ୍ଷୀରେ ମା ଏବଂ ଶ୍ରୀଅରବିନ୍ଦଙ୍କୁ ପଢ଼ିବା, ଆମେ ତାକୁ ଆଂଶିକ ଭାବରେ ପଢ଼ି କିଛି ନିଷ୍କର୍ଷରେ ପହଞ୍ଚିବା ନାହିଁ। ସମସ୍ୟାକୁ ପଢ଼ି କେବଳ ସେତିକିରେ ଆମେ ଏହା ହିଁ ଶ୍ରୀଅରବିନ୍ଦ କହିଛନ୍ତି, ମା କହିଛନ୍ତି ବୋଲି କେବେ ବି ବିଚାର କରିବା ନାହିଁ। କୌଣସି ଜାଗାରେ ସମସ୍ୟାରେ ନେଇ ଆମକୁ ଛାଡ଼ି ଦେଇନାହାନ୍ତି ମା ଏବଂ ଶ୍ରୀଅରବିନ୍ଦ। ଯାହା ବି ସମସ୍ୟା ଆମର ଜୀବନରେ ରହିଛି, ସେ ସବୁ ସମସ୍ୟାର ସମାଧାନ ମା ଶ୍ରୀଅରବିନ୍ଦ କରିଦେଇ ଯାଇଛନ୍ତି। ତେଣୁ ଆମେ ଆଗକୁ ଆଗକୁ ପଢ଼ିଲେ ଏଇ ଯେଉଁ ବିକୃତ ଅବସ୍ଥା ରହିଛି ଜୀବନର, ଯାହା ସବୁ ଆମେ ଭୋଗୁଛୁ, ଲୁଗା ଜାମା ସିନା ସଫା ସଫାଟା ପିନ୍ଧି ଦଉଛୁ, କିନ୍ତୁ ଭିତରେ ଯେଉଁ ଆବିଳତା ସକଳ ରହିଛି, ଯାହା ଆମର ଜୀବନକୁ ପ୍ରକୃତରେ ବିପରୀତ ଧର୍ମୀ କରିଦେଇଛି, ଯେଉଁ ଜୀବନରେ ମହାନତା ରହିବା କଥା, ଯେଉଁ ଜୀବନରେ ସକାରାତ୍ମକତା ରହିବା କଥା, ଯେଉଁ ଜୀବନରେ ଆରୋହଣର ଏକ ତୀବ୍ର ଆସ୍ପୃହା ରହିବା କଥା, ସେହି ଜୀବନ ଆଜି ପତନୋନ୍ମୁଖୀ ହେଇଛି, ସେହି ଜୀବନ ଆଜି ବିକୃତ ହୋଇଛି। So it needs a spiritual turn. ଏହା ଆବଶ୍ୟକ କରେ ଏକ ଅଧ୍ୟାତ୍ମ ମୁହାଁ ଅଗ୍ରଗତି। ଯେତେବେଳେ ମଣିଷ ଭିତରେ ଏହି ଅଧ୍ୟାତ୍ମ ମୁହାଁ ଅଗ୍ରଗତି ଆରମ୍ଭ ହୋଇଯିବ, ସେତେବେଳେ ଏଇ ବିକୃତ ଜୀବନରେ ଏକ ସୁକୃତି ଆସିଯିବ, ବିକୃତିରେ ଏକ ସୁକୃତି ଆସିଯିବ। ଆଜି ଆମେ ଏଇଠି ରଖିବା 204 ପୃଷ୍ଠା 30 ନମ୍ବର ଲାଇନରେ। ପୁଣି ଆସନ୍ତାକାଲିର ଅଧିବେଶନରେ ଆମେ 204 ପୃଷ୍ଠା 31 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆମେ ଆଗେଇ ନେବା।